ଆଜ୍ଞା।
ମୋ ମା ଯେମିତି ଗୋଟେ ବ୍ୟାଗ କଥା କହିଲି, ସେମିତି ଆଉ ଗୋଟେ ନୂଆ କଥା ଆପଣଙ୍କୁ ଆଜି କହିବି।
ବୋଲୁ। କହିବି।
ଆଜି ସଂସାରକୁ ସୃଷ୍ଟି କଲା ବାଲା ନାରୀ।
ନାରୀ।
ଗର୍ଭ ଯନ୍ତ୍ରଣାକୁ ସହ୍ୟ କରି ଗୋଟେ ପିଲାକୁ ଜନ୍ମ ଦିଏ ମା।
ମା।
ପିଲା ଜନ୍ମ ହେଇସାରିଲା ପରେ ନାଁ ପଡେ ବାପାର।
ଆଜ୍ଞା।
ବାପ ଜନ୍ମ ସାର୍ଟିଫିକେଟ ହବ, ଉପରେ ଆଗ ବାପା ନା।
ବେଶ, ବାପା ନା। ଆଜ୍ଞା।
ଆଧାର କାର୍ଡ ହବ, ଉପରେ ବାପା ନା ଆଗ।
ବାପା ନା ଆଗ। ଆଜ୍ଞା।
ରହ।
ହଁ।
ପୁଅ, ପ୍ୟାନ କାର୍ଡ ଯାହା କର, ବାପା ପରିଚୟ ଆଗ, ଆଗରେ ବାପା ନା।
ଓ। ନା ରହିବ।
ବାପା ତ ଯେମିତି ବାଇଗଣ ସିଝା ଖାଇକି ପିଲା ଜନ୍ମ କରିଥିଲା, ବାପା ନାଁଟା ଗଭର୍ଣ୍ଣମେଣ୍ଟ ଆଗରେ ରଖିଥିଲା।
ବାପା ମଟନ ଖାଇଦେଲା।
ମା ତ ଗର୍ଭ ଯନ୍ତ୍ରଣା ସହିଲା, ବାପା ନା କାହିଁକି ପଡିବ?
କାହିଁ ପଡିବ?
ଯଦି ବାପା ନା ଆଧାର କାର୍ଡ ଉପରେ ଲେଖା ହଉଛି, ଆଜି ବାପା ନିଜେ ପିଲା ଜନ୍ମ କରିବ। ଆଜିର ବିଷୟବସ୍ତୁ ପୁରୁଷ ପୁଅ ପିଲା ଜନ୍ମ କରିବ।
ବରୁରେ। ଆଜ୍ଞା। ଓ, ମୁଁ ଜାଣିଛି ଜଗତରେ ସ୍ତ୍ରୀ ପିଲା ଜନ୍ମ କରନ୍ତି, କିନ୍ତୁ ସାର୍ ଆଜି ନୂଆ ଆଚାର୍ଯ୍ୟ କଥା କହିଲେ।
ସେଇଟା ଆଶ୍ଚର୍ଯ୍ୟ ନୁହେଁ, ଆଶ୍ଚର୍ଯ୍ୟ।
ରହ, କହିବେ ନାହିଁ।
ଆଶ୍ଚର୍ଯ୍ୟ। ପୁରୁଷ ପିଲା ଆଜି।
ମା ଯୁଗେ ଯୁଗେ ନାରୀ ଏ କଷ୍ଟକୁ ସହି ଆସୁଛି, କିନ୍ତୁ ନା ନଉଛି ବାପା।
ଆଜ୍ଞା। ଆଜ୍ଞା।
ପୁଅ ଯଦି ସର୍ଭିସ କଲା, ଅମକ ବାପ ପୁଅଟା ସର୍ଭିସ ପାଇଲା।
ହଁ। ବେଶ।
ପୁଅ ଯଦି ଭଲ ହେଲା ବାପା ନା, ପୁଅ ଯଦି ଖରାପ ହେଲା ବାପା ନା।
ହଁ। ବାପା ନା।
ମା ଏତେ କଷ୍ଟ କରିବ, ବାପା ନା ମୁଁ ଦେଇକି ବନିବ।
ହେ ହେ।
ଯଦି ବାପା ନା ନବ, ଆଜି ବାପା ଗର୍ଭ ଯନ୍ତ୍ରଣା ସହ୍ୟ କରିବାକୁ ବାଧ୍ୟ।
ଆଜ୍ଞା। ବାଧ୍ୟ।
ଆଜିର ବହି ବାପା ପିଲା ଜନ୍ମ କରିବ।
ହଁ।
ଏ ହଉଛି ଆଜିର ବିଷୟବସ୍ତୁ।
ବରୁ।
ଏବେ ଆଗକୁ ଯିବା।
ବରୁରେ, ଆଜି ଆମେ ତୋର ମୋର ପୁଅ ଜନ୍ମ କରିବା।
କେଉଁ ପୁରୁଷ ପୁଅ ପିଲା ଜନ୍ମ କରିଛି ଟିକେ ଦେଖିବା, ତାରି ଆଡକୁ ଗତି କରିବା।
ଆଜ୍ଞା। ଦେଖିବା। ଆଜ୍ଞା।
ମୋ ମା ପଦଟିକୁ ଲେଖିଲା ବାଲା ହେଲେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମହୋଦୟ।
ବୋଲୁ। ଓ।
ରଥ ଶର୍ମା ମହୋଦୟ କହିଲେ, ସୁଧ ସାଗର ହବା ଶୁଣ ହେ ସୁଧୀନର, ମହି ମଧ୍ୟରେ ମନୋହର।
ଆଜ୍ଞା। ହଁ।
ସୁଧୀନର, ଏ ପୃଥିବୀ ମଧ୍ୟରେ ମହି ମଧ୍ୟରେ ଗୋଟେ ମନୋହର ସୁନ୍ଦର ରାଜ୍ୟଟିଏ ଥିଲା।
ଆଜ୍ଞା। ହଁ। ସାରେ।
ସେ ରାଜ୍ୟଟି ଦେଖିବାକୁ କିମ୍ଭୂତ।
କେମିତି ଆଜ୍ଞା?
ଗୋଟେ ପଦ ଶ୍ଲୋକ ଗାଇବା।
ଆଣନ୍ତୁ।
ଧନରେ କବି ହେଲେ ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟ।
ବୋଲୁ। ସ୍ୱୟଂ ମହୋଦୟ।
ଘର ହେଲା ଆଠଗଡ଼ ତିଗିରିଆ ନିବାସୀ।
ଆଜ୍ଞା।
ବହିର ନାମ ହେଲା ବିକ୍ରାନ୍ତ ରାଘବ।
ରାଘବ।
ପଦଟିଏ ଶ୍ଲୋକ କହିଲେ, ଅଶ୍ରାନ୍ତ କ୍ଳାନ୍ତ ନଭନୟ ଖଣ୍ଡ ଦଣ୍ଡ ଦଣ୍ଡେ ଚନ୍ଦ୍ରମଣ୍ଡଳ କେତୁ କ୍ଷତ ଶତଖଣ୍ଡ ଚଣ୍ଡ ସ୍ଫୁଟ ମଣି ଭି ସର୍ବବର୍ଷାରେ ନବତ ମହି ବିସନ୍ତେ।
ଆଣନ୍ତୁ ଆଜ୍ଞା। ସାର କଣ କହିଲେ ତାକୁ ଶୁଣିବା ଟିକେ।
ଶ୍ଲୋକ ଗାଇଲେ ହବନି, ଶ୍ଲୋକକୁ ଟିକେ ଆଜ୍ଞା ଅର୍ଥ କରିବା।
ଆଜ୍ଞା।
କହିଲେ ଅଶ୍ରାନ୍ତ କ୍ଳାନ୍ତ ନଭନୟ ଖଣ୍ଡ ଦଣ୍ଡ।
ଖଣ୍ଡଦଣ୍ଡ।
ଆଜ୍ଞା, ଅଶ୍ରାନ୍ତ ବୋଇଲେ ଅବିଶ୍ରାନ୍ତ, କ୍ଳାନ୍ତ ବୋଇଲେ ହାଲିଆ, ନଭନୟ ଖଣ୍ଡ ଦଣ୍ଡ, ନଭଯୁକ୍ତ ନଯୁକ୍ତ ହି ଯୁକ୍ତ ଖଣ୍ଡ ସମାନ ନଭନୟ ଖଣ୍ଡ ଦଣ୍ଡ।
ଆଜ୍ଞା। ଆଜ୍ଞା। ହଁ। ଅଖଣ୍ଡ। ଦଣ୍ଡ।
ନଭ ହଉଛି ଆକାଶ, ନ ହଉଛି ଏକ ନାସ୍ତିବାଚକ ଶବ୍ଦ।
ଆଜ୍ଞା। ବେଶ।
କବି କହିଲେ, ମୋ ମା, ସମସ୍ତ ଅଟ୍ଟାଳିକା ଗୁଡ଼ିକ ହେଲା ନଭଶ୍ମୀ, ଅର୍ଥାତ ଆକାଶକୁ ସ୍ପର୍ଶ କରିଛି।
ହଁ। କରିଛି।
ମୋ ମା, ଯୋଉ ରାଜ୍ୟର ଅଟ୍ଟାଳିକାଟି ଆକାଶକୁ ସ୍ପର୍ଶ କରିଛି, ଓଡ଼ିଆ ପଦଟିଏ ନ ଗାଇଲେ ହବନି।
ବୋଲୁ। ବେଶ। ହବନି।
ଗଲା ଶ୍ଲୋକ, ଆଣ ଗୋଟିଏ ପଦ ଓଡ଼ିଆ ପଦ।
ଆଜ୍ଞା। ଆଜ୍ଞା।
କବି ହେଲେ ଢେଙ୍କାନାଳ ଜିଲ୍ଲାର କବି ବ୍ରଜନାଥ ବଡ଼ଜେନା ମହୋଦୟ।
କବି କଣ କହିଲି?
ବହି ହେଲା ଅମ୍ବିକା ବିଳାସ, ରାଗ ହଉଛି ଚୋଖୀ ରାଗ।
ବିଳାସ। କି ରାଗ?
ଦେଖିବା ସେ ଦ୍ୱାରକା ଭୁବନଟି କିପରି ଆକାଶକୁ ସ୍ପର୍ଶ କରିଛି।
କରିଛି ଆଜ୍ଞା।
ପରେ ଅମୂଲ୍ୟ ତୋର ତୁଲେ ନାହିଁ ଅତି
ଆଜ୍ଞା।
ଅମୂଲ୍ୟ କିଏ?
ଅମୂଲ୍ୟ ଯୋଉଟା ଆମେ ଡବାରେ ଭର୍ତ୍ତି କରିକି ଚାହା କରିକି ପିଉଛୁ।
ଏଇ ସେଟା ଅମୁଲୁ।
ହଁ।
ମା।
ଓ।
ଅମୂଲ୍ୟ ହଉଛି ମା।
ମା।
ମାର ମୂଲ୍ୟ ସଂସାରରେ କେହି ସୁଝି ପାରିବେନି।
ରି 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 ରି।
ନକି ଆଜିକାଲି ପିଲା ମାର ମୂଲ୍ୟ ବୁଝୁଛନ୍ତି?
ହଁ। ନା।
ମା ପିଲାଟା ପାଇଁ ବଡ ଦେବତା ହଉଛି କିଏ?
କିଏ?
ତା ବାପା ମା।
ହଁ।
କହିଲେ ପିତା ମାତା ଠାରୁ ବଡ ଦେବତା କିଏ? ସରଗ ରାଇଜେ ନାହିଁ।
ଆଜ୍ଞା।
ବାପା ମା ହେଲେ ପିଲା ପାଇଁ ଜୀବନ ଦେଇ ଦିଅନ୍ତି।
ହଁ ହଁ, ଦେବତା ସିଏ ଆଉ।
ଯାହାର ବାପା ମା ନାହାନ୍ତି, ସଂସାର ତାର କେହି ନାହାନ୍ତି।
ନାଇଁ।
ମା।
ମା।
ମାର ସ୍ନେହ ହଉଛି ଅଲଗା।
ଆଜ୍ଞା ଆଜ୍ଞା।
ମା ପରି ଭଲ ପାଇବା ସଂସାରରେ କେହି ଦେଇପାରିବେ ନାହିଁ।
ନା ନା।
ଆପଣ ଶୁଣିଥିବେ, ସେତେବେଳେ ଯୋଗୀ ପୁଅ କେନ୍ଦ୍ରାଟାଏ ଧରିକି ଗାଁ ଗାଁ ବୁଲି କହେ, କେ କାନ୍ଦିବ ଦିନ ଦଶରେ କୁମାରା, କେ କାନ୍ଦିବ ଦିନ ମାତା ଗର୍ଭଧାରୀ ନିରତେ କାନ୍ଦିବ, ମାତା ଗର୍ଭଧାରୀ ନିରତେ କାନ୍ଦିବ, ମରିବାର ବାବା, ଯେତେବେଳେ କାଲି ଆମର ଭଲ ମନ୍ଦ କିଛି ହେଇଯିବ, ମାଟା ମନେ ପକେଇ ଜୀବନ ସାରା କାନ୍ଦେ।
କଣ ଆଜ୍ଞା? କଣ କହେ? ଆଜ୍ଞା ଆଜ୍ଞା।
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମାତା ଗର୍ଭଧାରୀ ନିରତେ କାନ୍ଦିବ,
ଦିନ ବାର, ମରିବାର ଯୁଗାନ୍ତର।
ମାଟା ମରିବା ପର୍ଯ୍ୟନ୍ତ ପିଲା କଥାକୁ ମନେ ପକେଇ କାନ୍ଦେ।
କାନ୍ଦେ ଆଜ୍ଞା।
ମା ସଂସାର ହଉଛି ମା ଅନ୍ୟତମ, ଯୋଉଥିପାଇଁ ଶାସ୍ତ୍ର ପ୍ରମାଣ କରେ ଗୋଟିଏ ପଦ।
ବେଶ। କଣ ଆଜ୍ଞା?
କହିଲା ମାତା ବସି କାନ୍ଦୁଥିବ ହୋ ଯାବତ ଜୀବନ, ଭାର୍ଯ୍ୟା ବସି କାନ୍ଦୁଥିବ ହୋ ମା ଜୀବନ ସାରା କାନ୍ଦେ।
କାନ୍ଦିବ।
ଆଜ୍ଞା, ଜୀବନ ସାରା ମା ମନେ ପକେଇ ପୁଅ ଝିଅ କଥା କାନ୍ଦେ।
କାନ୍ଦେ।
କିନ୍ତୁ ଭାର୍ଯ୍ୟା ଯିଏ ସ୍ତ୍ରୀ, ଯାହା ପାଇଁ ଦାମୀ ଶାଢୀ ଦଉଛନ୍ତି, ଭଲ ଗହଣା ପିନ୍ଧିବାକୁ ଦଉଛନ୍ତି, ସିଏ ସୁଧି ଶ୍ରାଦ୍ଧ ଦିନ କେବଳ କାନ୍ଦିବ।
ହଁ, ଆଜ୍ଞା, କାନ୍ଦିବ।
ସବୁଦିନ ସ୍ତ୍ରୀ କାନ୍ଦେନି।
ନା।
ସ୍ତ୍ରୀ କେତେ ଦିନ କାନ୍ଦେ?
କେତେ ଦିନ?
ସ୍ତ୍ରୀ କଣ କରେ ମରିଗଲା ପରେ ସ୍ୱାମୀ?
କଣ କରେ?
ନା ଘର ଘରଣୀ ଦେହ କିଏ ଆଉଥିବ, ଜ୍ଞାତି କୁଟୁମ୍ବ ଡାକି।
ରହେ ଆଜ୍ଞା।
ଶାସ୍ତ୍ର ପ୍ରମାଣ କରେ, କହିଲା ଘର ଘରଣୀ ଦେହ କିଳାଉଥିବ।
ବେଶ। ମାନେ?
ସ୍ୱାମୀ ମରିଗଲା ପରେ ଘରଣୀ ଯିଏ ଭାର୍ଯ୍ୟା, ଯିଏ ପତ୍ନୀ, ସେ କଣ କରେ?
ହଁ ହଁ। ବେଶ। କଣ କରେ?
କାଳେ ସ୍ୱାମୀ ଆସିକି ଡରେଇବେ ବୋଲି ଘର କିଳାଏ।
ବେଶ। ଆଜ୍ଞା, ମାନେ ମୋ ମରିଗଲା ପରେ ମୋ ସ୍ତ୍ରୀ ତା ଦେହରେ କିଳା ବାଡେଇବ? ସାରେ କହିଲେ ଓ ଘର ଏ ହେ।
ଘର କିଳେଇବ। ସ୍ୱାମୀ ଯେମିତି ନ ଡରେଇବେ। ଜ୍ଞାତି କୁଟୁମ୍ବ ଡାକି ସୁଧି ହବ।
ଆଜ୍ଞା।
ଜ୍ଞାତି ଭାଇ ମାନଙ୍କୁ ଡାକି ଶ୍ରାଦ୍ଧ କ୍ରିୟା କରିବ।
ଡାକିକି ଆଜ୍ଞା।
କହିବ ଯିଏ ଗଲା ଗଲା, ଆଉ ଭାବିଲେ କଣ ହବ?
ଗଲା, ନାଇଁ।
ପୁଅ ଝିଅ ମୁହଁକୁ ଅନେଇକି ରହିବି?
ହଁ।
ମୋ ସ୍ୱାମୀ LIC କେତେ କରୁଛନ୍ତି, ବୀମା ଟଙ୍କା କେତେ ମିଳିବ, କୋଉଠି କେତେ ଟଙ୍କା ଅଛି, ସ୍ତ୍ରୀ ଖୋଜି ବସିବ।
ବେଶ।
ମା ଭୂଇଁ ଅଣ୍ଡାରେ କାନ୍ଦୁଥିବା ସମୟରେ ଆଜ୍ଞା, ସ୍ତ୍ରୀଟା ଖୋଜେ ସ୍ୱାମୀ କୋଉଠି କେତେ ଟଙ୍କା ବୀମା କରିଛି, କେତେ ଟଙ୍କା ପାଇବ।
ହଁ। ଓ। ବେଶ। ବେଶ ବେଶ। ଆଜ୍ଞା।
ଆମ ନାରୀ ଜାତିଟା ହଉଛି ସ୍ୱାର୍ଥପର ଜାତି।
ସ୍ୱାର୍ଥପର ଜାତି।
ଆମେ ନାରୀ ହଉଛୁ ସ୍ୱାର୍ଥପର।
ହଁ। ବେଶ।
ନାରୀ ପାଇଁ ଯୁଗ ଶେଷ, ନାରୀ ସୃଷ୍ଟିକାରିଣୀ।
ଶେଷ। ଆଜ୍ଞା।
ନାରୀ ପାଇଁ ମଧ୍ୟ ସୃଷ୍ଟି ଧ୍ୱଂସ ହବ।
ବେଶ।
ତେଣୁକରି ପୁଅ, ସମସ୍ତଙ୍କ ଭିତରେ ମା ହଉଛି ଅନ୍ୟତମ, ସିଆଡକୁ ଯାନା।
ଆଜ୍ଞା। ନାଇଁ, ନାଇଁ, ନାଇଁ।
ମାର ମୂଲ୍ୟ କେହି ସଂସାରରେ ସୁଝି ପାରିବେ ନାହିଁ।
ପାରିବେନି।
ମାଟି ଯେମିତି ଅମୂଲ୍ୟ, ଇଏ ରାଜ୍ୟଟି ହେଲା ଅମୂଲ୍ୟପୁରୀ ନଗର।
ଆଜ୍ଞା।
ଇଏ ଅମୂଲ୍ୟପୁରୀ ନଗରୀର ରାଜା ହେଲା ଆଜ୍ଞା ଭଗବାନ କୃଷ୍ଣ କେଶବ।
କିଏ? ଆଜ୍ଞା ଆଜ୍ଞା।
କୃଷ୍ଣ କେଶବ ରାଜୁତି କରୁଥିବା ସମୟରେ ଜଣେ ଗରିବ ଶ୍ରେଣୀ ବ୍ୟକ୍ତି ଭଗବାନଙ୍କୁ ଡାକୁଛି।
ବେଶ। ଡାକୁଛି, ପ୍ରଭୁ।
ସେତେବେଳେ ଭକ୍ତମାନେ ଭଗବାନଙ୍କୁ ଡାକୁଥିଲେ, ଏବେ ଆମେ ଆଉ ଡାକୁନେ।
ଆଜ୍ଞା ଆଜ୍ଞା। ନାଇଁ ଆଜ୍ଞା।
ଯୋଉ ଗଣେଶ ପୂଜା କରୁଛେ, ଦୁର୍ଗା ପୂଜା କରୁଛେ, ଲକ୍ଷ୍ମୀ ପୂଜା କରୁଛେ, କାର୍ତ୍ତିକ ପୂର୍ଣ୍ଣିମା କାର୍ତ୍ତିକେଶ୍ୱର ପୂଜା କରୁଛେ, ଏରା ଲୋକ ଦେଖାଣିଆ, ଖାଲି ମଦ ମାଂସ ଭୋଜି କରିକି ଖାଇବା ପାଇଁ ଇଏ ବାହାଦୁର ଦେଖେଇ ହେବା, ନଚେତ ଆମ ମନରେ କାହାର ଭକ୍ତି ନାହିଁ।
ବେଶ। ହଁ ହଁ। ବେଶ। ଆଜ୍ଞା। ହଁ। ନାଇଁ।
ଭକ୍ତି ଅଛି?
ନା।
ଆମେ ଆଜି ଯେତେବେଳେ ପାଲାରୁ ଆସିଲୁ, ବାଲେଶ୍ୱରରୁ ଆସିଲା ବେଳେ ବାରିପଦାରେ ଖାଇଲୁ ଜଗା କାଳିଆ ହୋଟେଲରେ।
ଆଜ୍ଞା। ହଁ। ବେଶ।
ଯଦି ଆମ ମନରେ ଭକ୍ତି ଥାନ୍ତା, ହୋଟେଲ ଆଗରେ ଲେଖନ୍ତୁ ଜଗା କାଳିଆ, ଜଗା ବଳିଆ।
ହଁ। ଏ ହେ।
ଏବେ ଜଗା ବଳିଆ ପା ହୋଟେଲରେ ବସିକି ମଟନ ଚିକେନ ବାଢିଲେଣି।
ବେଶ।
କୁକୁଡ଼ା କାଉଣ୍ଟରଟେ ଖୋଲିଛେ କୁକୁଡ଼ା ସେଣ୍ଟର ଆଗରେ, ମା ପାର୍ବତୀ ବ୍ରଏଲର ଫାର୍ମ।
ଆଜ୍ଞା। ଫାର୍ମ।
ବ୍ରଏଲର ରାତିରେ ପା ପାର୍ବତୀ ବ୍ରଏଲର ଫାର୍ମ ଜଗିକି ବସିଲେଣି।
ବସିଲେଣି।
ମାଛ ସେଣ୍ଟରଟା ଖୋଲିଲେ, ମା ଲକ୍ଷ୍ମୀ ମାଛ ସେଣ୍ଟର, ମା ଲକ୍ଷ୍ମୀ ମାଛ ବିକିଲେଣି।
ହଁ। ବେଶ।
ଏଇ ହଉଛି ଆମ ଚିନ୍ତାଧାରା, ଏଇ ହଉଛି ଆମର ଭାବନା।
ହଁ।
ଯଦି ଭଗବାନଙ୍କୁ ଆମେ ଭକ୍ତି କରୁଥାନ୍ତେ, ଭଗବାନଙ୍କୁ ଭଲ ପାଉଥାନ୍ତେ, ଏମିତି ମାଛ କୁକୁଡ଼ା ହୋଟେଲ ଆଗରେ ମା ମଙ୍ଗଳା, ଜଗନ୍ନାଥ, କାଳିଆ, ରାମ ଲେଖନ୍ତେ ନାହିଁ।
ବେଶ। ଆଜ୍ଞା। ଆଜ୍ଞା। ହଁ। ହଁ।
ଆମ ମନରେ ଭକ୍ତି ନାହିଁ, ଇଏ ହଉଛି ସବୁ ଲୋକ ଦେଖାନିଆ।
ନି। ବେଶ।
ଆଜ୍ଞା, ଏଇଟା କେତେ ଦୂର ସତ୍ୟାସତ୍ୟ ହଉଛି କି?
କେତେ?
ଘୋର କଳିକାଳ ହେଲା ବୋଲି ମାଛ କୁକୁଡ଼ା ଦୋକାନ ଆଗରେ ଜଗା ବଳିଆ, ଲକ୍ଷ୍ମୀ, କାଳୀ, ମଙ୍ଗଳା ଲେଖିକି ବସିଲେ।
ଆଜ୍ଞା। ବେଶ।
ର ପୁଅ ବାଟୁକା ଶଶିଆକୁ ଜାନା।
ଆଜ୍ଞା। ନାଇଁ ନାଇଁ।
ସେତେବେଳେ ଭକ୍ତ, ଆଜିର ଭକ୍ତ ଆକାଶ ପାତାଳ ପ୍ରଭେଦ।
ପ୍ରଭେଦ।
ଆଜି ଭକ୍ତ ଓଷା କରୁଛି, ଉପବାସ କରୁଛି, କେମିତି ଭଲ ମନ୍ଦ ଟିକେ ଖାଇବ।
ଆଜ୍ଞା। ବେଶ।
ଆଜି ହଉଛି ଚନ୍ଦ୍ର ଗ୍ରହଣ, ହାଣ୍ଡି ଛାଡ଼।
ଆଜ୍ଞା। ହଁ।
କୋଉ ହାଣ୍ଡି? ଏ ପେଟ ହାଣ୍ଡି ଛାଡୁଛେ।
ହଁ। ନା।
ଆଗୁଆ ସକାଳୁ ରେଡି ହେଇକି ଥୁଆ ହେଇଛି ମିଠା ପଣା, କେତେ ଆଇଟମ ଖିଆ ହବ ଆଜି ଠିକଣା ନାହିଁ।
ବେଶ। ହଁ ହଁ।
ଏଗୁଡା ସବୁ ଖାଇବା ପାଇଁ ବାହାନା।
ବାହାନା।
ଯେତେ ସବୁ ପର୍ବ ପର୍ବାଣୀ ପାଳୁଛେ, କେବଳ ଆମ ପେଟ ପାଇଁ, ଖାଲି ଗୁଡାଏ ଭଲ ମନ୍ଦ ଖାଇବା, ନଚେତ ଆଉ କିଛି ନାହିଁ ବାପା।
ବେଶ। ବେଶ। ନା, ଏଇ ହାଣ୍ଡି ପାଇଁ, ଏଇ ହାଣ୍ଡି ପାଇଁ, ଏଇ ହାଣ୍ଡିରେ।
ଆଜି ପାଟି ଖୋଲି କରି କହିଛି ରହ। ତେଣୁକରି ମା, ସେତେବେଳେ ଭକ୍ତ ନିଷ୍ଠାରେ ଭଗବାନଙ୍କୁ ଡାକି ଡାକି ହୁଙ୍କା ପାଲଟି ଯାଉଥିଲା।
ଆଜ୍ଞା। ହଁ ହଁ। ଆଜ୍ଞା।
ଏବେ ଆପଣଙ୍କୁ କହୁଛି, ଆଜି ଲକ୍ଷ୍ମୀ ପୂଜା ହଉଛି।
ହୁଁ ହୁଁ।
ପୂଜା ହବ କେତେ ଦିନ? 3 ଦିନ ଆଜି କରିବେ ନା ଏଠି?
ଆଜ୍ଞା।
3 ଦିନ ଯାକ କାଷ୍ଠା ଉପବାସ ରହିକି ଲକ୍ଷ୍ମୀ ପୂଜା କରିପାରିବେ?
ନା ନା।
ଯଦି କୁହାଯିବ ଯୋଉ ଲକ୍ଷ୍ମୀ ପୂଜା ଏ ବର୍ଷ ହବ, ଏ ବର୍ଷ ସମ୍ପୂର୍ଣ୍ଣ ଖାଦ୍ୟ ବନ୍ଦ, ଖାଲି ଜଳ ପିଇକି 3 ଦିନ ଠାକୁରଙ୍କୁ ଡାକିବ।
ହଁ। ହଁ। ବନ୍ଦ। ଖାଲି ଜଳ ତୁଳସୀ।
ଦେଖିବା କେତେ ଜଣ ଲକ୍ଷ୍ମୀଙ୍କ ପାଖକୁ ଆସିବେ।
ଦେଖିବା। ନା।
ବିଲକୁଲ ହବନି।
କେମିତି ହବ?
କେମିତି ଲକ୍ଷ୍ମୀ ପୂଜା ସରିବ? ଭସାଣି ଦିନ ଟିକେ ପଡିଯିବ, ମାଲ ପାଣି ପଡିଯିବ।
ହଁ। ଢକମ ଢକମ।
କେମିତି ଡିଜେ ବଜେଇକି ଡ୍ୟାନ୍ସ କରିବା ସେଇ କଥା ଆମେ ଭାବିବା।
ହଁ ହଁ।
ରବୁ। ତେଣୁକରି ଆଜିର ଯୁଗ ସେତେବେଳ ଯୁଗ ଭିତରେ ଆକାଶ ପାତାଳ ପ୍ରଭେଦ।
ବେଶ। ଆଜ୍ଞା।
ଭକ୍ତ ଜଣେ ଭଗବାନଙ୍କୁ ଡାକୁଛି, ପଦୁଟି ବାପା ଚମ୍ପୁ ଗାଇବା ଛାନ୍ଦ ଯାଇଛି, ଗୋଟା ପଦ ଚମ୍ପୁ ଆସୁ, ଭକ୍ତ ଭଗବାନଙ୍କୁ ଡାକୁଛି।
ଡାକୁଛି। ଚମ୍ପୁ ଚମ୍ପୁ। ହଁ। ଡାକୁଛି।
କିପରି ମୋ ମା କୋଳେ କ୍ଷମା।
କେମିତି?
ଆଣ୍ଡ ଫୋନ ନହେଲେ ସିଏ ମରିଯିବେ, ତାଙ୍କର ପାଉନି। ମୁଁ ଗାଇଲେ ଆସିକି ତାଙ୍କର ପାଇବନି, ତାଙ୍କୁ ଫୋନ ଟିକେ ଦେବେ, ସେ ରଡି ହେଉଛନ୍ତି।
ଆଜ୍ଞା।
କୋଳେ କ୍ଷମା କମ୍ପା ଭର ହେ।
ଆଉ ସନ୍ତାନ ଦିଅ। ପୁଅ ଦିନ ବିତିଲା, ମାସ ବିତିଲା, ମୋ ମା ବର୍ଷ ବିତିଲା, ହେଲେ କୃଷ୍ଣ କେଶବ ଡାକ ଶୁଣିଲେନି।
ଆଜ୍ଞା। ବେଶ। ହଁ ହଁ। ବେଶ। ନାଇଁ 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 ନାଇଁ।
ଭକ୍ତ କହିଲା, ପ୍ରଭୁ ଯଦି ଡାକ ନ ଶୁଣିବେ, ସେଠି ରହିଲେ ମୋ ଲାଭ କଣ?
ହେଇ ହେଇ, ଏଠି ଆଉ ନା ନା,
ଏବେ ଏଇ ରାଜ୍ୟକୁ ମତେ ଛାଡିବାକୁ ପଡିବ।
ପରିତ୍ୟାଗ କରିବାକୁ ପଡିବ।
ଗଲା ଚମ୍ପୁ ଆଣ ପଦୁଟିଏ ଛାନ୍ଦ, ପଦୁଟିଏ ଛାନ୍ଦ ପୁଅ।
ଆଜ୍ଞା। ହବନି। ଆଜ୍ଞା।
ଆଜି ଭକ୍ତ କଲା କଣ?
କଣ?
କବି ହେଲେ ଗାୟକ କେଶରୀ ଉଦ୍ୟନାଥ ରଥ କୋଉଠିକି ଭକ୍ତ ଗଲା ନା ପୂର୍ବାଞ୍ଚଳ ଉତ୍କଳ।
ଆଜ୍ଞା ଆଜ୍ଞା। କୋଉଠିକି?
ଇଏ ମଧ୍ୟରେ କଳଙ୍କ। ଇଏ ନାଗିନୀ, ଇଏ ଚନ୍ଦ୍ର, ଭାଗା
ଆଜ୍ଞା।
ଧନରେ ଭକ୍ତ କୃଷ୍ଣ କେଶବ ମାମା ଦ୍ୱାରକା ଭୁବନକୁ ଛାଡ଼ିଦେଲା। କହିଲା, ଏଇ ରାଜ୍ୟରେ ରହିବି, ଏଇଠି ରହିଲେ କୃଷ୍ଣ କେଶବ ଦ୍ୱାରକାର ଅଧିପତି, ସେ ମୋ ଡାକ ଶୁଣୁନାହାନ୍ତି, ତାହେଲେ ମୁଁ ଏଠି କାହିଁକି ରହିବି?
ଆଜ୍ଞା। ଆଜ୍ଞା। ନାଇଁ ନାଇଁ ନାଇଁ। ନାଇଁ, ରହିବିନି,
ଏଇ ମୁହୂର୍ତ୍ତରେ ଦ୍ୱାରକା ଭୁବନକୁ ଛାଡ଼ିବି।
ପରିତ୍ୟାଗ କରିବି।
ଦ୍ୱାରକା ଭୁବନ କୃଷ୍ଣ କେଶବଙ୍କୁ ଛାଡ଼ିଦେଇ ପୂର୍ବ ଦିଗରେ ଥିବା ଚନ୍ଦ୍ରଭାଗା ତୀର୍ଥରେ ପହଞ୍ଚିଗଲା।
ଛାଡ଼ି ଦେଇ ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ପରେ ଭକ୍ତ ଭଗବାନଙ୍କୁ ଡାକୁଛି, କହିଲା, ହେ ସୂର୍ଯ୍ୟ ଦେବତା, ହେ ଛାୟାକାନ୍ତ, ହେ ଭାସ୍କର, ମତେ କିଛି ଧନ ସମ୍ପତ୍ତି ସନ୍ତାନ ଟିଏ ଦିଅ।
ଡାକୁଛି, ହେ ପ୍ରଭୁ। ହଁ ହଁ। ହେ ହେ। ହଁ। ହେ ପ୍ରଭୁ, ମୋର ଆଉ କିଛି ନାହିଁ ପ୍ରଭୁ, ମୁଁ ଆପଣଙ୍କ ନିକଟ ଚରଣେ ଶରଣ ପ୍ରଭୁ। ମୋର କେବଳ ଗୋଟିଏ ସନ୍ତାନ ଦରକାର, ଆଉ କିଛି ଧନ ଦରକାର ପ୍ରଭୁ।
ସୂର୍ଯ୍ୟ ଦେବତା ବାପା ଡାକ ଶୁଣିଲେ ନାହିଁ।
ଆଜ୍ଞା। ନାଇଁ।
ଯେତେବେଳେ ସୂର୍ଯ୍ୟ ଦେବତା ଡାକ ନ ଶୁଣିଲେ, ଭକ୍ତ କହିଲା, କୃଷ୍ଣ କେଶବଙ୍କୁ ଛାଡି, ଦ୍ୱାରକା ଭୁବନ ଛାଡି ଚନ୍ଦ୍ରଭାଗା ତୀର୍ଥରେ ପହଞ୍ଚିଲେ ସୂର୍ଯ୍ୟ ଦେବତାଙ୍କୁ ଡାକିଲେ।
କଣ? ଆଜ୍ଞା। ବେଶ। ଡାକିଲି।
ସୂର୍ଯ୍ୟ ଦେବତା ବି ମୋ ଡାକ ଶୁଣିଲେ ନାହିଁ, କାହିଁକି ଆଉ ବଞ୍ଚି ରହିବି?
ନାଇଁ ନାଇଁ ନାଇଁ। ନା।
ଆଜି ଏଇ ଚନ୍ଦ୍ରଭାଗା ତୀର୍ଥରେ ମୁଁ ପ୍ରାଣ ଝାସ ଦେବି, ଯେମିତି ଏ ଜଗତ ଜାଣିବ ସୂର୍ଯ୍ୟ ଦେବତା ପାଇଁ ଜଣେ ଭକ୍ତ ଇଏ ଇହଧାମ ପରିତ୍ୟାଗ କରି ପରେ ତପେ ମରଣ ଯେତେ କପେ ମର।
ଦେବୀ। ହଁ। ପାଇଁ ପରିତ୍ୟାଗ କରୁଛି। ଆଜ୍ଞା।
ଯେତେବେଳେ ତପ କରି ପାଇ ନ ପାରିଲା, କୋପ କରି ବସିଛି, ପ୍ରାଣ ଝାସ ଦେବାକୁ ବାହାରିଛି। ଅଦ୍ୱିତୀୟ ଛାନ୍ଦ ଗାଇବି।
ଆଜ୍ଞା।
ମୋ ରଥ ଶର୍ମା ମହୋଦୟ କହିଲେ, ଯାଇଛି କାମଦିର ଝୁଲା, ଗୋଟେ କାମଦିର ଆଗ ତଳ ଘଟି ସ୍ୱର ଆସିବ।
କଣ? ଆଜ୍ଞା। ଆସୁ।
ତ ତଳ ଘଟି କୋଉମାନେ ଜାଣିଛ?
କୋଉଠି?
ଗୋଟିଏ ପଦ ପୁଅ କଣ ଭକ୍ତି ଇଏ ଭୟ ଚିତ୍ତ ଇଏ ହରିଲ, ଇଏ ହରିଲ, ଇୟା ହେ ମିତ ଭକ୍ତି।
ପୁଅ ଡାକିଦେଲେ ଭକ୍ତକୁ, କହିଲେ ଭକ୍ତ ସତ୍ୟଜିତ ଦ୍ୱାରକାର ଧନୀ କହିଲେ,
ହଁ। ପ୍ରଭୁ। ପ୍ରଭୁ। ପ୍ରଭୁ।
ଏ ଜଗତରେ କୃଷ୍ଣ କେଶବ ବୋଲି ତୁ ଭାବୁଛୁ, ଧନ ନାହିଁ ବୋଲି ତୋର ମନ ଦୁଃଖ।
ଆଜ୍ଞା। ହଁ ପ୍ରଭୁ। ହଁ ପ୍ରଭୁ।
ଶୁଣ, ମୁଁ ତୋତେ ଗୋଟେ ଅପୂର୍ବ ମଣି ଦଉଛି।
ପ୍ରଭୁ। ଅପୂର୍ବ ମଣି।
ଏ ମଣିଟିକୁ ସୁଧାଗତ ଭାବରେ ପୂଜା ଅର୍ଚ୍ଚନା କଲେ ଅଷ୍ଟଭାର ସୁବର୍ଣ୍ଣ ପ୍ରାପ୍ତ ହବ, ଆଉ ଗୋଟେ ଦିବ୍ୟ ସୁନ୍ଦରୀ କନ୍ୟାଟିଏ ମିଳିବ।
ପ୍ରଭୁ। ପ୍ରଭୁ। ପ୍ରଭୁ।
ବାବା, ମନ ହେଇଗଲା ଆନନ୍ଦ।
ଆଜ୍ଞା। ଆନନ୍ଦ ଆଜ୍ଞା।
କହିଲା ଅଷ୍ଟଭାର ସୁବର୍ଣ୍ଣ ମିଳିବ, ଦିବ୍ୟ ସୁନ୍ଦରୀ କନ୍ୟାଟିଏ ମିଳିବ, ଯୋଉ କନ୍ୟା ବଳରେ ସ୍ୱୟଂ ଭଗବାନ କୃଷ୍ଣ କେଶବ
ବେଶ। କନ୍ୟାଟିଏ ମିଳିବ। ଆଜ୍ଞା। ଆଜ୍ଞା।
ହଁ ହଁ।
ତୋର ଜ୍ୱାଇଁ ହେବେ, ତୋ ନିକଟରେ ନତମସ୍ତକ ହେବେ।
ହଁ।
ତୋତେ ଅପମାନ ଦେଇଛନ୍ତି କୃଷ୍ଣଙ୍କ ପାଇଁ, ତୁ ଅପମାନିତ ନା, ସେ କୃଷ୍ଣ ତୋର ଜ୍ୱାଇଁ ହେବେ ଆଉ ତୋ ପାଖରେ ନତମସ୍ତକ ହେବେ।
ହଁ। ହେବେ।
ମୁଁ କହୁଛି ଏ ମଣି ସାହାଯ୍ୟରେ ତୋର ଝିଅଟିଏ ହବ।
ଆଜ୍ଞା ଆଜ୍ଞା।
ବାପା, ଭକ୍ତର ମନ ହେଇଗଲା ଆନନ୍ଦ।
ଆଜ୍ଞା। ହଁ ହଁ।
କହିଲା ଏଠି ରହିଲେ କିଏ ଦେଖିବ, ମତେ ପୁନଃ ଦ୍ୱାରକା ଭୁବନକୁ ଫେରିଯିବାକୁ ପଡିବ।
ନାଇଁ ନାଇଁ ନାଇଁ। ଫେରିଯିବାକୁ ପଡିବ।
ପଡ଼ିବ।
କାହିଁକି ନା ଫେରିଗଲେ କୃଷ୍ଣ କେଶବଙ୍କୁ ଦେଖେଇଦେବି,
ଫେରିବ। ହଁ। ଦେଖେଇଦେବି।
ହଁ ହଁ।
ମୁଁ ବି ଧନୀ ହେଇପାରେ।
ହେଇପାରେ।
ଗୋଟା କଥା ଚିଲିକା ଗଡ଼ କବି ଅନେକ ବିଶ୍ୱନାଥ ଶତପଥୀ ମହୋଦୟ ଲେଖିଲେ।
ହଁ। କଣ ଲେଖିଲେ?
କଣ ଲେଖିଲେ?
ଭକ୍ତ ପୁଅ ବାହାରିଛି, କହିଲା କହ ମହାପ୍ରଭୁ ପ୍ରଭୁ ପଣିଆ,
ଆଜ୍ଞା। ନା।
ଇଏ କହ ମହାପ୍ରଭୁ ପ୍ରଭୁ ପଣିଆ,
ପଡ଼ିଆ
ଇଏ କାହା ପାଶେ ଶୋଭା
ପାଉଛି।
ଇଏ ଦୁକୁଳ କୂଳ ପାଳିକା ଦୁକୁଳ,
ହଁ।
ଇଏ ବାନ୍ଧବୀରେ ବାଣ୍ଟ ହୋଇ,
ଇଛି।
ଇଏ ମା ଦୁଃଖ ଦୋଳେ ଗୋ ମା ତୋଳେ ବଧିଛି,
ବାବା କିଛି
ଇଏ ମା ଦୁଃଖ ତୋଳେ ଗୋ ମା ତୋଳେ
ବଧିଛି।
ମାର ଦୁଃଖ ପାଇଁ ଯିଏ ମାମୁକୁ ମାରିଛି, ଯୋଉ ଜଗତ କୃଷ୍ଣକୁ ମାମୁଁ ମରା ବୋଲି କୁହେ, ମାମୁକୁ ମାରି ସାରିଲା ପରେ ସେ କୃଷ୍ଣ କଣ କରିଛି କି ନା କଦାଚିରେ ଚାହିଁ ଦେଇଛି।
ହଁ। ହଁ। କଣ କରିଛି?
କହରେ କାଳିଆ କାହା ପାଖେ ଶୋଭା ପାଉଛି, ଆଉ କାଳିଆ କାହା ପାଖେ ଶୋଭା ପାଉଛି,
ଆଉ ଥରେ କହରେ ମହାପ୍ରଭୁ ପ୍ରଭୁ
ପଡ଼ିଆ କାହା ପାଖେ ଶୋଭା ପାଉଛି,
ଗୋକୁଳ କୂଳ ପାଳିକା ବାନ୍ଧବୀରେ
କୁଳ ବାଟ ହୋଇଛି,
ମାଧୁକ ଗୋ
ମାତୁଳେ ବାନ୍ଧିଛି, ମାତୁଳା ତୁଳିକୁ ମାତୁଳେ ବାନ୍ଧିଛି,
କଦାଚିରେ ଚାହିଁ
କହରେ କାଳିଆ କାହା ପାଖେ ଶୋଭା ପାଉଛି, କହରେ କାଳିଆ କାହା ପାଖେ ଶୋଭା ପାଉଛି।
ଭୂଷଣ ମୋ ଡେରିବେ ଶ୍ରବଣ ଯାହା ଯାହା ନ୍ୟାୟମାନ ଆନନ୍ଦ ମନରେ ଭକ୍ତ ଦ୍ୱାରକା ଭୁବନେ ଯାଇ ପ୍ରବେଶ ହୋଇଲା।
ଭକ୍ତ ଆଜ୍ଞା।
ଦ୍ୱାରକା ଭୁବନକୁ ଫେରିଗଲା ଭକ୍ତ ମୋ ମା।
ଫେରିଗଲା। ହଁ।
ଦ୍ୱାରକା ଭୁବନକୁ ଫେରି ଆସିଲା। ସୂର୍ଯ୍ୟ ଦେବତା ଦେଇଥିବା ମଣିଟିକୁ ଶୁଦ୍ଧପୁତ ଭାବରେ ପୂଜା ଅର୍ଚ୍ଚନା କରିବାର ଅଷ୍ଟଭାର ସୁବର୍ଣ୍ଣ ପ୍ରାପ୍ତ ହେଲା, ଦିବ୍ୟ ସୁନ୍ଦରୀ କନ୍ୟାଟିଏ ମିଳିଲା।
ହଁ ହଁ।
ମୁଁ କହିଲି ବୋଲି ଆପଣ ଜାଣିଲେ ଝିଅଟି ହେଲା, ନ କହିଲେ କେମିତି ଜାଣିବେ?
ଜାଣିଲି ଝିଅଟିଏ। ଆଜ୍ଞା। ଏଇଟା ତ ସତ କଥା।
ମୁଁ ଗୋଟେ ସୂତ୍ରଟି ଆପଣଙ୍କୁ କହିବି, ପୁଅ ଝିଅ ସୂତ୍ର ଗଣନା ପାଠ।
କଣ କହୁନାହାନ୍ତି?
ଆଜ୍ଞା।
ବାପା, ମୋ ମା ମାନେ ଆପଣ ଯେତିକି ସମସ୍ତେ ବସିଛନ୍ତି, କାହାର କେତେଟା ପୁଅ କେତେଟା ଝିଅ ଗୋଟେ ସୂତ୍ର ମାଧ୍ୟମରେ ମୁଁ କହିବି। ଆପଣଙ୍କୁ ପଚାରିବିନି କି ଆପଣ ମତେ କହିବେନି, କିନ୍ତୁ ମୁଁ କହିବି ଆପଣଙ୍କ ବନ୍ଧୁବାନ୍ଧବ, ମାମୁଁ ଘର, ମାଉସୀ ଘର, ପିଇସି ଘର, କାହାର କେତେଟା ପୁଅ କେତେଟା ଝିଅ ମୁଁ ଆପଣଙ୍କୁ କହିବି। ଯିଏ ଅଛନ୍ତି ଯିଏ ନାହାନ୍ତି ସମସ୍ତଙ୍କ କଥା କହିବି।
ଆଜ୍ଞା। ବେଶ। ଓହୋ।
ଯଦି ନ କହିପାରିବି, ଏଠି ଯୋଉ 3 ଦିନ ପାଲା ହବ ମାଗଣାରେ ଗାଇକି ଯିବି,
ଆଜ୍ଞା।
ରହନ୍ତୁ ସାରେ, ଆପଣ ମାଗଣା ଗାଆନ୍ତୁ, କିନ୍ତୁ ମୁଁ ଆଜ୍ଞା ପଇସା ଛାଡ଼ିବିନି।
ପଇସା ନେବିନି।
ମୁଁ କହିକି ଆସିଛି, ମୁଁ ଯାଉଛି କେଉଁଝର ମାନେ ବଡ଼ ନେଉଳି ପାଲା ଗାଇ, ତୋ ଦୋକାନର ଯାହା ବାକି ପଇସା ମୁଁ ଗଜଲକ୍ଷ୍ମୀ ପୂଜାକୁ ଦେଇଥାନ୍ତି, ଫେରିଲେ ଦେବି, ବରଂ କାଟିବି।
ଭାଇନା, ଭାଇନା, ମିଛ କହୁଛ ଭାଇନା।
ଆମର ତ ଅଖା ନାହିଁ କି ବିରି ନାହିଁ।
ଏଇ ତା କାମକୁ ଯୋଉ ବାକି ହେଇଥିଲା।
ହଁ, ସେଇଟା କହୁନ।
ମା, ସୂତ୍ରଟିଏ ମୁଁ ଆପଣଙ୍କୁ କହୁଛି, ପୁଅ ଝିଅ ସୂତ୍ର କେମିତି ଜାଣିବେ?
ଆଜ୍ଞା। କହନ୍ତୁ। ବେଶ।
ନା କଥାଟି ହେଲା ଅଡୁଆ,
ଘନ ବାରିରେ,
କଥାଟି ହେଲା ଅଡୁଆ,
ଘନ ବାରିରେ,
ଶୁଣିଲେ ହେବ ବଢିଆ।
ଘନ ବାରିରେ,
ସୂତ୍ରକୁ ଏବେ କହିବା, ପୁଅ ଝିଅ କଥାକୁ ଜାଣିବା।
ଘନ ବାରିରେ, ଘନ ବାରିରେ।
ମୋ ମା, ମୁଁ ସମସ୍ତଙ୍କୁ ଗୋଟେ ସଂଖ୍ୟା ଦେଲି 2।
ବେଶ। ଦୁଇ।
କାହିଁକି ନା ଜୀବ କର୍ମ 2, ସୁଖ ଦୁଃଖ 2, ସୂର୍ଯ୍ୟ ଚନ୍ଦ୍ର 2, ଦିନ ରାତି 2, ନାରୀ ପୁରୁଷ 2, ସଂସାର ଯେହେତୁ ଦୁଇରେ ଗଢା, ମୁଁ ସଂଖ୍ୟାଟିଏ ଦେଲି 2।
କାହିଁକି ଆଜ୍ଞା ଦୁଇ ଦେଲେ? ଦୁଇ। ହୁଁ। ହୁଁ। ବେଶ। ବେଶ, ଆମେ ଶାଳୀ ଭିଣେଇ ଦୁଇ।
ଏ ମଉସା ରହ,
ମଉସା କଣ ଡାକୁଛୁ? ଦିଅର ଡାକୁନୁ।
କାହିଁକି ମୁଁ 2 ଦେଲି?
ହୁଁ।
ଆପଣ ମିଶାଣ ଗୁଣନ ନ କଲେ ଉତ୍ତର ଆସିବନି।
ହୁଁ। ନାଇଁ।
ଯେତେବେଳେ ଆମେ ପୁଅ ଝିଅ ବାହାଘର କରୁ କି ବିଦେଶକୁ ପଠାଉ, ସେତେବେଳେ ଜ୍ୟୋତିଷ ଯୋଉ ନାହକ କୁହନ୍ତି, କଣ କୁହନ୍ତି?
ବେଶ। ହୁଁ। ଆଜ୍ଞା।
ଯୋଉ ଗଣପୋଛା କରନ୍ତି, ଗଣନା କରନ୍ତି, ଖଡ଼ିପାଠ କରନ୍ତି, ଜ୍ୟୋତିର୍ବିଦ୍ୟା, ତାଙ୍କ ପାଖକୁ ଗଲେ ସେ ପଚାରନ୍ତି ଗୋଟେ ଦେବୀ ନା କହ, ଗୋଟେ ସଂଖ୍ୟା କହ, ଗୋଟେ ଫୁଲ କହ, ଗୋଟେ ଫଳ ନା କହ, ତାପରେ ଆମ ଭାଗ୍ୟ ନିର୍ଦ୍ଧାରଣ କରି କୁହନ୍ତି।
ହଁ, କଣ ନା ଜ୍ୟୋତିର୍ବିଦ୍ୟା। ଆଜ୍ଞା। ଦେବୀ ନା, ଆଗ ଦେବୀ ନା। କହ କହ। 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 ଆଜ୍ଞା।
ଆପଣ ଜାଣିଥିବେ ତ୍ରେତୟା ଯୁଗରେ ରାମ ଯେତେବେଳେ ରାଜସିଂହାସନରେ ବସିଲେ, ସେତେବେଳେ ଦଶରଥ ବି ବଶିଷ୍ଠଙ୍କୁ ପଚାରିଥିଲେ ପୁଅର ଭଲ ମନ୍ଦ କୁହ।
ହୁଁ। ହୁଁ। ଆଜ୍ଞା।
ତେଣୁକରି ଆମେ ଜ୍ୟୋତିଷ ବିଦ୍ୟା ଜାଣିବା ପାଇଁ ଜ୍ୟୋତିଷଙ୍କ ପାଖକୁ ଯାଉ, ସେ ଆମକୁ କିଛି ପଚାରନ୍ତି, ତାପରେ ଭାଗ୍ୟ ନିର୍ଦ୍ଧାରଣ କରି କୁହନ୍ତି।
ହଁ। ଯାଉଛେ। ଆଜ୍ଞା ଆଜ୍ଞା।
ସେମିତି ପୁଅ ଝିଅ ଜାଣିବାକୁ ହେଲେ ମୁଁ ଆପଣଙ୍କୁ କିଛି ପଚାରିବି, ମତେ କହିଲେ ମୁଁ ଉତ୍ତର କହିବି।
ଆଜ୍ଞା। କହିବି।
ମନେ ମନେ ମତେ କେହି କହିବେନି, ଖାଲି ମିଶେଇବେ ମୁଁ ଯାହା କହିବି।
ହୁଁ। ଆଜ୍ଞା।
ସଂଖ୍ୟା ଦେଲି 2।
ଦୁଇ।
ସମସ୍ତେ ମନେ ରଖନ୍ତୁ ମା ମାନେ, ଦେଖିବା ପୁରୁଷ ଜାତି ଆଗରେ ନା ସ୍ତ୍ରୀ ଜାତି ଆଗରେ?
ହୁଁ। ଦେଖିବା। ର ର।
ରହିଲି।
ଆମ ଲେଡି ଜାତି ଆଗରେ।
ସଂଖ୍ୟା ଦେଲି 2।
ହଁ।
ଦୁଇ ସଂଖ୍ୟାରେ ଆପଣ ଯାହା ଜାଣିବାକୁ ଚାହୁଁଛନ୍ତି, ମାଉସୀ ଘର, ପିଇସି ଘର, ମାମୁଁ ଘର, ବନ୍ଧୁ ବାନ୍ଧବ, ପାଖ ଲୋକ ଯାହାର ଜାଣିବାକୁ ଚାହୁଁଥିବେ, ତାର ଯେତିକି ବି ପୁଅ ଥିବ ଇଏ ଦୁଇ ସଂଖ୍ୟାରେ ମିଶେଇବେ।
ହୁଁ। ଅହ। ଆଜ୍ଞା। ହୁଁ। ଆଜ୍ଞା।
ଯଦି ପାଖ ଲୋକର ପୁଅ ନାହିଁ କି ବନ୍ଧୁବାନ୍ଧବର ପୁଅ ନାହିଁ, ତାହେଲେ ମିଶେଇବେ।
ହୁଁ। ମିଶେଇବେନି।
ଯାହାର ଜାଣିବାକୁ ଚାହୁଁଥିବେ କେବଳ ତାର ଦୁଇ ସଂଖ୍ୟାରେ ମିଶେଇବେ।
ବେଶ।
ଯଦି ପୁଅ ଅଛି ମିଶେଇବେ,
ଆଜ୍ଞା।
ହଁ।
ଯଦି ପୁଅ ନାହିଁ ମିଶେଇବେ ନାହିଁ।
ମିଶେଇବେନି।
ମିଶେଇ ସାରିଲା ପରେ ତାକୁ ଆଜ୍ଞା 10ରେ ଗୁଣିବେ।
ଆଜ୍ଞା। ହୁଁ।
10ରେ ଗୁଣି ସାରିଲା ପରେ ସେଥିରେ ଆଉ 5 ମିଶେଇବେ। 5 ମିଶେଇ ସାରିଲା ପରେ ସେହି ବ୍ୟକ୍ତିର ଯେତିକିଟା ଝିଅ ଥିବ ମିଶେଇବେ। ଯଦି ଝିଅ ନାହିଁ ମିଶେଇବେ ନାହିଁ। ଆଉ ଥରେ କହୁଛି, ଆପଣ ମିଶେଇ ସାରିଲେଣି? ଓହ, 37 ହେଲେ ଏକ ପୁଅ ଦୁଇ ଝିଅ ହୋଇଲା କଣ? ମନ ଦୁଃଖରେ କହିଲେ ମାନେ ଆପଣ ସନ୍ତୁଷ୍ଟ ନୁହଁ। ଗୋଟେ ପୁଅ ଦିଟା ଝିଅ ଭୁଲ ହେଲା? ଭୁଲ ହେଲା? ମୋର ଭୁଲ ନୁହଁ, ଆପଣଙ୍କର ଭୁଲ ହେଇଛି।
ମିଶେଇବା ଭୁଲ।
ପ୍ରମାଣ ଦେବି।
ହୁଁ।
ଆପଣ କହିଲେ 37, ମୁଁ କହିଲି 37ରେ ଗୋଟେ ପୁଅ ଦିଟା ଝିଅ ହଉଛି କି ନାହିଁ ଦେଖିବା, ମିଶେଇବା, ସେଇ ସୂତ୍ରରେ ଯିବା।
ହୁଁ। ହୁଁ। ଦେଖିବା। ହୁଁ।
ସଂଖ୍ୟା ହେଲା 2।
ଦୁଇ।
2ରେ ଗୋଟିଏ ପୁଅ କହିଛି, ଯଦି ଗୋଟିଏ ପୁଅ ହେଲା 2 1 3, ତାକୁ ଆମେ 3 10ରେ ଗୁଣିବା, 3 ଦଶା 5 ମିଶେଇବା, ଝିଅ ଯୋଡ଼ିଏ ହେଲେ 37 କହିଲେ ମୁଁ ଗୋଟେ ପୁଅ ଯୋଡ଼େ ଝିଅ କହିଛି।
ହୁଁ। ତିନି। ବେଶୀ। 30। 35। 37।
ଆପଣଙ୍କର ଭୁଲ ହେଇଛି। ମତେ ଜାଣି ଶୁଣିକି ଭୁଲ ପକେଇକି ମୋ ପଇସା କାଟି
ନା ନା ନା।
ଆରେ।
ଆଉ କିଏ ମିଶେଇଛନ୍ତି କି ଆଜ୍ଞା? ବହୁତ ବଡ ସଂଖ୍ୟା ହେଇଗଲା।
ହଁ ହଁ।
4 ପୁଅ ଏକ ଝିଅ ହୋଇଲା। ଚାରିଟା ପୁଅ ଗୋଟାଏ ଝିଅ, ଠିକ ହେଲା। ଆପଣ ସଂଖ୍ୟା କହିଲା ମାତ୍ରକେ ମୁଁ ଉତ୍ତର କହିବି।
ହୁଁ।
ଏଇଟା ହଉଛି ଅକ୍ଷଣୀ ବିଦ୍ୟା। ତାହେଲେ କେମିତି କହୁଛି କଣ, ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ମିଶେଇ ଦଉଛି।
ଅକ୍ଷଣୀ ବିଦ୍ୟା। ହୁଁ ହୁଁ।
ତା ସୂତ୍ର କଣ?
ସୂତ୍ର।
ଯିଏ କୁହନ୍ତୁ ସଂଖ୍ୟା, ମୁଁ ସାଙ୍ଗେ ସାଙ୍ଗେ କହିବି।
ହୁଁ। ହୁଁ।
ଆଉ କିଏ ମିଶେଇଛନ୍ତି
ହୁଁ।
ଆଜ୍ଞା? ଏକ ପୁଅ ଏକ ଝିଅ ହୋଇଲା ଜାଣ। ଗୋଟେ ପୁଅ ଗୋଟେ ଝିଅ ଆଜ୍ଞା, 35। ଏକ ପୁଅ ଝିଅ ନାହିଁ ହୋଇଲା ଜାଣ।
ନାହିଁ ଝିଅ ନାହିଁ ହୋଇଲା କଥା।
ତାର
ଆମର ଏପଟୁ ଦେଖାନ୍ତୁ।
ପୁଅ ନାହିଁ କି ଝିଅ ନାହିଁ ଯାହା କଥା କହୁଛନ୍ତି, ଆଉ ମୁହଁ ଆପଣ ଲୁଚେଇଲେ ହବ? ସତ ନା ମିଛ ଆଜ୍ଞା? ନା ଆପଣ ମତେ ଭୁଲ ପକେଇବାକୁ କଲେ ହବନି। ଆପଣ କହିଲେ 25, ମୁଁ କହିଲି ପୁଅ ନାହିଁ କି ଝିଅ ନାହିଁ, ମୋ ସୂତ୍ରରେ ଯାଉନାହାନ୍ତି। ସଂଖ୍ୟା 2, ପୁଅ ଥିଲେ ମିଶେଇବ, ପୁଅ ନଥିଲେ ମିଶେଇବନି। ପୁଅ ନାହିଁ ମାନେ ଶୂନ, ସେଇ 2 ରହିଲା। 10ରେ ଗୁଣିଲେ 2 ଦଶା 20, ତାପରେ 5 ମିଶେଇ 25। ଯଦି ଝିଅ ନାହିଁ ତ ସେଇ 25। ଆପଣ 25 କହିଥିଲେ, ସେଇଥିପାଇଁ ମୁଁ କହିଲି ପୁଅ ନାହିଁ କି ଝିଅ ନାହିଁ।
ସିଏ କହିବେନି, କହିଲେ ତାଙ୍କ
ଗ୍ରାମେ ଗ୍ରାମେ ହେଲା ମାଲୋ ମହିଳା କମିଟି,
ଜୀବନ ଧନ ଧନ ଜୀବନ
ଇଏ ସମିତି ବଳରେ ହେଲା ନାରୀଙ୍କ ଉନ୍ନତି।
ଜୀବନ ଧନ ଧନ ଜୀବନ
ଏ ଆମ ନେତ୍ରୀ ଥିଲେ ପରା ସେଇ ଇନ୍ଦିରା ଗାନ୍ଧୀ,
ଜୀବନ ଧନ ଧନ ଜୀବନ
ଇଏ ନନ୍ଦିନୀ ଶତପଥୀ ଥିଲେ ଭାରତର ମନ୍ତ୍ରୀ।
ଜୀବନ ଧନ ଧନ ଜୀବନ
ନାରୀମାନେ କେତେ ଗୁଡ଼ିକ ଆସନେ ରହିଲେ,
ଜୀବନ ଧନ ଧନ ଜୀବନ
ଆଜି ନାରୀ ଜାତି କାହିଁକି ପଛରେ ପଡ଼ିଲେ?
ଜୀବନ ଧନ ଧନ ଜୀବନ
ଯୋଉଦିନ ହେଲା ଏବେ ମହିଳା କମିଟି,
ଜୀବନ ଧନ ଧନ ଜୀବନ।
ସମିତି କରିନଥାଉ। ଆସନ୍ତୁ ମୋ ମା ମାନେ, ଝିଅଟିଏ ଜନ୍ମ ହେଇଛି, ଝିଅଟି ବଢିଲା,
ଆଜ୍ଞା।
ପିଇସି ଗାଆନ୍ତୁ ଆଜ୍ଞା।
ଆଉ ଗୋଟା ପଦ ଛାନ୍ଦ ଗାଇବା। ଏ ପୁଅରେ ରାଗ ହଉଛି ରାମଗିରି, ଅନୁପ୍ରାସ ବ୍ରଜନାଥ ବଡ଼ଜେନା ମହୋଦୟ।
ରାମଗିରି। ହଁ ଆଜ୍ଞା।
ଏ ପୁଅ କହିଲେ ଅନୁପମେ 5 ବରଷ ଆଲୋ ସଙ୍ଗରେ ମିଳି ଅଙ୍ଗାର ତୋଳି ନାନାର ଅଙ୍ଗେ ହେଉଥାନ୍ତି ଧୂଳି। ଆଜ୍ଞା,
ହଁ
ଝିଅଟି ବଢୁଛି, ମାତ୍ରା ଏନୁ ଗୋଟା ପଦ ଲେଖିଲେ।
ଆଜ୍ଞା।
କଣ?
କହିଲେ ଅଷ୍ଟ ବର୍ଷେ ଭବତେ ଗୌରୀ, 9 ବର୍ଷେ ଚ ରୋହିଣୀ, 10 ବର୍ଷେ ଭବତେ କନ୍ୟା, ତତ ଉର୍ଦ୍ଧ୍ୱ ରଜସ୍ୱଳା। ପୁଅ, 8 ବର୍ଷର ଝିଅକୁ ଗୌରୀ ବୋଲି କହିବା, ରୋହିଣୀ ବୋଲି କହିବା, କନ୍ୟା ବୋଲି କହିବା।
ଆଜ୍ଞା। 9 ବର୍ଷ ଝିଅକୁ, 10 ବର୍ଷ ଝିଅକୁ
ତତ ଉର୍ଦ୍ଧ୍ୱ ରଜସ୍ୱଳା, 10 ବର୍ଷ ପରେ କନ୍ୟା ମାନେ ରଜ ଚକରେ ଉପନୀତ ହୋଇଥାନ୍ତି ରେ। କନ୍ୟାଟି ଯୌବନରେ ପଦାର୍ପଣ କରିଛି।
ଯୌବନ ଆଜ୍ଞା।
କିପରି ଯୌବନ ପଦାର୍ପଣ କରିଛି?
କେମିତି?
ଗୋଟିଏ ପଦ ଯୌବନ ବର୍ଣ୍ଣନା ମୋ ମା ଗାଇବେ।
ଆଣନ୍ତୁ।
କବି ହେଲେ ତିଗିରିଆଗଡ଼ର କବି ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟ। ରାଗ ହେଲା ଚୋଖୀ ରାଗ।
କି
କନ୍ୟାଟି କିପରି ଯୌବନ ପଦାର୍ପଣ କରିଛି?
କେମିତି?
କଳା ସର୍ବ ସୁଖେ ଦିନ ଦିନ
ଶିଶୁ ଗୋଟିଏ।
ସର୍ବସୁଖେ ଦିନ ଦିନ ବଢିଲା କନ୍ୟା ରତନ।
ରତନ
ଆଜ୍ଞା ଆଜ୍ଞା ଆଜ୍ଞା।
ସମସ୍ତ ସୁଖରେ କନ୍ୟାଟି ବଢି ଯୌବନରେ ପଦାର୍ପଣ କରିଛି।
ବଢି
ପଦ୍ମାକାନ୍ତି।
ପଦ୍ମା।
ପଦ୍ମା କିଏ?
ପଦିଆ ଝିଅ ପଦୁଆ, ସିଏ ଆଉ ନାହିଁ ଆଜ୍ଞା ଥାଇ।
ଆଉ କୋଉଠି ଅଛି?
ସିଏ ବର୍ତ୍ତମାନ ଗ୍ୟାରେଜ କରିକି ବ୍ରହ୍ମପୁର।
ସେଟା ଗ୍ୟାରେଜ ନୁହଁ, ମ୍ୟାରେଜ।
ମ୍ୟାରେଜ।
କଣ ସେଇଟା?
ମ୍ୟାରେଜ।
ମୋର ଇଂଲିଶ ହଉନି।
ତୁ କହୁଛୁ, ତୁ ପୁରା ଅଙ୍ଗନବାଡି ଫେଲେ।
ତିନିଥର।
ତିନିଥର ମାନି ଯାଉଛି ରେ ପୁଅ, ମାନି ଯାଉଛି।
ପଦ୍ମା କିଏ?
ପଦୁଆ ପଦିଆ ଝିଅ।
ପଦ୍ମା।
ପଦୁଆ।
ପୁଅ ଗୋଟାକ ଶ୍ଲୋକ ଗାଇବି।
ଓ ଆଣୁନାହାନ୍ତି।
ଯୋଉ ମା ଲକ୍ଷ୍ମୀଙ୍କୁ ପୂଜା କରୁଛେ, ଲକ୍ଷ୍ମୀ ପୂଜା ବାପା, ସେ ଲକ୍ଷ୍ମୀଙ୍କ ନାମ ହଉଛି ପଦ୍ମା।
ହଁ ହଁ। ପଦ୍ମା।
ଲକ୍ଷ୍ମୀଙ୍କ ନାଁ କେବଳ ପଦ୍ମା ନୁହଁ, ଲକ୍ଷ୍ମୀଙ୍କର ହଉଛି 10ଟି ନାମ।
ଆଉ ଆଜ୍ଞା ଆରେ ଲକ୍ଷ୍ମୀଙ୍କର ନାଁ ମୁଁ କେବଳ ଜାଣିଛି ଲକ୍ଷ୍ମୀ, ଆପଣ କହିଲେ ପଦ୍ମା, ପୁଣି 10 ନାଁ ତାଙ୍କର।
ମା ସୁଦଶା ବ୍ରତ କରୁଛ?
ହଁ, ପଚାରୁନ।
ବ୍ରତ କରୁଛ?
ମା କରୁଛନ୍ତି।
ବ୍ରତଟା କୋଉ ହାତରେ ପିନ୍ଧୁଛ? ଡାହାଣ ହାତରେ। ସେ ବ୍ରତର ଗଣ୍ଠି କେତେଟା? ବଳରାମ ଦାସ ଲେଖିଛନ୍ତି, କଳା 10 ଖିଅ ସୂତାରେ ଯେ ବନାଇ ତହିଁରୁ 10 ଖିଅ ସୂତାରେ ବ୍ରତ ତିଆରି ହବ।
କଣ? 10 10 କିଏ ଆଜ୍ଞା?
ରହ, ସେଥିରେ ପୁଅ 10ଟି ଦୁବ ଦିଆଯିବ, 10ଟି ମଣ୍ଡା ଲାଗି ହବ, 10 ପାଖୁଡା ବିଶିଷ୍ଟ ପଦ୍ମ ଝୋଟି ଅଙ୍କା ଯିବ, 10ଟି ଗଣ୍ଠି ଦିଆଯିବ।
କିଏ ସେ? ହଁ, ଯିବ
ମା ଲକ୍ଷ୍ମୀଙ୍କର 10 ନାମକୁ 10 ଗଣ୍ଠି।
ଆଜ୍ଞା। ବେଶ।
ବ୍ରତରେ ଗଣ୍ଠି ଦଉଛ, 10ଟା ଯାକ ଗଣ୍ଠି ନା କହିପାରିବ?
ହଁ, କହିପାରିବ ନାଇଁ।
ସବୁ ମା କହିପାରିବେନି ନୁହଁ କି?
ହୁଁ,
10ଟି ଗଣ୍ଠି ପକେଇ ବ୍ରତ ପିନ୍ଧିଲେ ବ୍ରତର ମହତ୍ଵ ମୂଲ୍ୟ ଅଛି।
ଅଛି ଅଛି।
ହଁ,
ସେମିତି ଗଣ୍ଠି ପକେଇ ଦେଲେ ହବନି।
ନାଇଁ ନାଇଁ ନାଇଁ।
10ଟା ନାଁ କଣ କହୁଛି ଟିକେ ମୋ ମା ମାନେ ଶୁଣ।
କହନ୍ତୁ।
ଅମର କୋଷ ଲେଖା ଅଛି।
କଣ?
କଳା ଯିଏ ପଢି ନାହିଁ ଅମର କୋଷ,
ଯିଏ ପଢି ନାହିଁ ଅମର କୋଷ,
ଯିଏ ପଢି ନାହିଁ ଅମର କୋଷ,
ଯିଏ ପଢି ନାହିଁ ଅମର କୋଷ, ସବୁ ପରିକାରରେ କୋଷ, ଆଉ ସବୁ ପରିକାରରେ କୋଷ।
ଆଉ
କାହିଁକି?
ଲକ୍ଷ୍ମୀଙ୍କର 10ଟି ନାମ କଣ ଆଜ୍ଞା?
ହଁ ଆଜ୍ଞା,
ପଦୁଟିଏ ଶ୍ଲୋକ। କହିଲେ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ଇନ୍ଦିରା ଲୋକମାତ ମା କ୍ଷୀରାଧି ତନୟା ରମା। ଲକ୍ଷ୍ମୀଙ୍କର 10ଟି ନାମକୁ 10 ଗଣ୍ଠି।
କହନ୍ତୁ 10 ନା।
ନା 10ଟା ଟିକେ ମୋ ମା ମନେ ରଖ।
କହନ୍ତୁ।
10ଟା ନ ରଖିଲେ 4 5ଟା ତ ମନେ ରଖିପାରିବ।
ହଁ, କେମିତି?
ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ, ହରିପ୍ରିୟା, ଇନ୍ଦିରା, ଲୋକମାତମା, କ୍ଷୀରାଧି ତନୟା, ରମା।
1 2 3 4 5 6 7 8 9 10 11 12 13।
15 15।
ସେଠି ଆପଣ ରହିଗଲେ, ମୁଁ କାହିଁ ବୁଲୁଛି? କଣ ଦରକାର ମୋର?
10 ନାମକ ବ୍ରତ ଆଜ୍ଞା 10 ଗଣ୍ଠି ଦିଆଯାଏ।
ବେଶ।
ତାହେଲେ 10ଟା ନାମକୁ 10ଟା ଗଣ୍ଠି। ପ୍ରଥମ ଗଣ୍ଠିଟା ପ୍ରକୃତରେ ବ୍ରାହ୍ମଣ ଦିଅନ୍ତି,
ଆଜ୍ଞା।
ଦିଅନ୍ତି ଆଜ୍ଞା।
ସତ ନା? ନା ପ୍ରଥମ ଗଣ୍ଠି କିଏ ଦିଅନ୍ତି?
ବ୍ରାହ୍ମଣ।
କାହିଁକି ବ୍ରାହ୍ମଣ ଦେବେ?
କାହିଁକି?
ବ୍ରାହ୍ମଣ କିଏ?
ବ୍ରାହ୍ମଣ ଯିଏ ପଇତା।
ଗୋଟାକ ଶ୍ଲୋକ ଗାଉଛି ରୁହ।
କୁହନ୍ତୁ।
କଳା ଜନ୍ମ ନାହା ଯାୟତେ ଶୂଦ୍ର ସଂସାର ଦ୍ୱିଜ ମୁଚ୍ୟତେ ଭବତେ ବିପ୍ର। ବ୍ରହ୍ମ ଜାଣନ୍ତି ବ୍ରାହ୍ମଣ। ଯିଏ ବ୍ରହ୍ମକୁ ଜାଣେ ସେ ବ୍ରାହ୍ମଣ।
ବ୍ରହ୍ମ।
ଆଉ ବ୍ରାହ୍ମଣ ବ୍ରହ୍ମକୁ ଚିହ୍ନିବାକୁ ଚେଷ୍ଟା କରୁଛନ୍ତି,
ବେଶେ ବ୍ରହ୍ମ।
ଚିହ୍ନୁଛନ୍ତି?
ବ୍ରହ୍ମ ମୁଁ ଆମ ଘରେ ଦିକିଲେ ଦେଇକି ଆଇଛି।
ବ୍ରହ୍ମ ଦେଖିଛ ଦେଖି
ବ୍ରହ୍ମ ଦିକିଲେ ଆମ ଘରେ ଦେଇକି ଆଇଛି।
ବ୍ରହ୍ମ ଓଜନ ହୁଏ
ଓଜନରେ କିଣିକି ଦେଇଛି।
ଓ ବ୍ରହ୍ମର ରୂପଟା କେମିତି କହିଲ?
ବ୍ରହ୍ମର ରୂପଟା ହେଲା ଗୋଲ ଗୋଲ, ମୁଁ କଣ ଜାଣିନି?
ତା ରଙ୍ଗଟା କେମିତି କହିଲ?
ବାରେଣା ନାଲି ଆଉ ଚାରେଣା ଧଳା।
ବ୍ରହ୍ମଟା ନାଲିଆ ଧଳା ଦେଖିବାକୁ ଇଏ ବହୁତ ଜାଣିଛନ୍ତି।
ଆଜ୍ଞା ଆଜ୍ଞା, ହଁ ସାରେ।
ନାଇଁ ରେ ପୁଅ,
ତାର ବ୍ୟବହାର ଅଛି ଆଜ୍ଞା, ବ୍ରହ୍ମର ବ୍ୟବହାର ଅଛି।
ବ୍ରହ୍ମର କୀର୍ତ୍ତିରେ କିପରି ବ୍ୟବହାର କରନ୍ତି?
ମାନେ କଞ୍ଚାରେ ଖାଇଲେ ଚଳିବ, ରାନ୍ଧିକି ଖାଇଲେ ଚଳିବ, ଭାଜିକି ଖାଇଲେ ଚଳିବ, ଯେମିତି ଖାଇଲେ ସେମିତି ଚଳିବ।
ଆରେ ଅଲଜ, ସେଟା ପିଆଜ।
ସେଇ ଆଜ୍ଞା, ଖାଲି ପରସ୍ତକୁ ପରସ୍ତ, ପରସ୍ତକୁ ପରସ୍ତ, କୋଲାକୁ କୋଲା, ଛଡ଼େଇ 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 ଭିତରେ ବ୍ରହ୍ମ ଭିତରେ।
ବ୍ରହ୍ମ।
ନା, କଳା ଯେ ବ୍ରହ୍ମକୁ ଜାଣେ ସେ ହେଲା ବ୍ରାହ୍ମଣ।
କଣ ଆଜ୍ଞା?
ଆଜିକାଲି ବାପା କେତେ ଜଣ ବ୍ରାହ୍ମଣ ବ୍ରହ୍ମକୁ ଚିହ୍ନିବାକୁ ଚେଷ୍ଟା କରୁଛନ୍ତି?
ନା।
ମାଳିକାରେ ପା ଲେଖା ଅଛି, କେହି ମତେ ଖରାପ ଭାବିନି ଯଦି ବ୍ରାହ୍ମଣ ଥିବେ।
ବେଶ।
ମୁଁ ମୋ ମନରୁ ଗାଉନି, ମାଳିକାରେ ଲେଖା ଅଛି।
ଲେଖା ଅଛି।
କଳା ବ୍ରାହ୍ମଣ ବୋଲିବେ କୁକୁଡ଼ା ଶିର,
ବ୍ରାହ୍ମଣ ବୋଲିବେ କୁକୁଡ଼ା ଶିର,
ବ୍ରାହ୍ମଣ ବୋଲିବେ କୁକୁଡ଼ା ଶିର,
ବ୍ରାହ୍ମଣ ବୋଲିବେ କୁକୁଡ଼ା ଶିର,
କ୍ଷୀରକୁ ଜନନୀ ନ ଦେବ କ୍ଷୀର।
କ୍ଷୀରକୁ ଜନନୀ ନ ଦେବ କ୍ଷୀର।
ବ୍ରାହ୍ମଣ ମାନେ ସବୁ କୁକୁଡ଼ା ମୁଳିଲେ, ବ୍ରାହ୍ମଣ ମାନେ ମଦ ପିଇକି ରାସ୍ତାରେ ବୁଲନ୍ତି।
ବେଶ। ମଦ, ମଦ ଆଜ୍ଞା,
ସାଙ୍ଗେ ସାଙ୍ଗେ
ମଦ ଆଜ୍ଞା, ମଦ।
ଏଇ,
ମଦରେ
ତତେ ଦଇବ ଛାଡ଼ିଲେଣି, ତୁ ନେଲେ କାଁ ହଉଛୁ?
ମଦ। ମଦରେ।
କାହାର ବ୍ରାହ୍ମଣ,
ବ୍ରାହ୍ମଣ।
ବ୍ରାହ୍ମଣକୁ ନନା ବୋଲି
ନନା, ନନା କାହିଁ କହନ୍ତି?
କାହିଁକି ନନା କୁହନ୍ତି?
କାହିଁକି ଆଜ୍ଞା?
ତମ ରୋଲ ନ ଫେରେଇକି ବସ।
ମୁଁ କଣ କରିବି? ମୋ ଜାଗା ତ ଉଠଉଛି।
ଆଜି କିଛି ଦରକାର ନାହିଁ ତମର। ବ୍ରାହ୍ମଣଙ୍କ ଠାରେ ନଅଟି ଗୁଣ ଥିଲେ ଆମେ ତାଙ୍କୁ ନନା ବୋଲି କହିବା।
ହଁ। କଣ ନଅଟା ଗୁଣ?
ଶ୍ରୀମଦ ଭଗବତ ଗୀତା, ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି।
ଆଜ୍ଞା। କଣ?
403 ପୃଷ୍ଠା, 43 ନମ୍ବର ଶ୍ଲୋକ, ଅଷ୍ଟଦଶ ଅଧ୍ୟାୟ।
ଆଜ୍ଞା। ହଁ। ଆଜ୍ଞା।
ବ୍ରାହ୍ମଣଙ୍କ ଠାରେ ନଅଟି ଗୁଣ ଥିଲେ ଆମେ ତାଙ୍କୁ ନନା ବୋଲି କହିବା।
କହିବା।
ତାହେଲେ ନଅଟି ଗୁଣ କଣ?
କଣ ଆଜ୍ଞା?
ଯାହାଠି ଗୁଣ ନାହିଁ ସିଏ ବ୍ରାହ୍ମଣ ନୁହେଁ।
ନୁହଁ।
କଣ ନଅଟା ଗୁଣ?
କଣ?
କଳା ସମଦମ ତପଃ ଶୌଚ ଜ୍ଞାନ ବିଜ୍ଞାନ ଆସ୍ତିକମ କର୍ମ ସ୍ୱଭାବ। ମୋ ମା
ସମ।
ଗଣନ୍ତୁ ଟିକେ, ବ୍ରାହ୍ମଣକୁ ନଅଟି ଗୁଣ କଣ?
କଣ?
କଲା ସମ ବୋଇଲେ ଯୋଉ ବ୍ରାହ୍ମଣ ଧନୀ କି ଯେତିକି ଗରିବକୁ ସେତିକି ଭାବୁଥିବ, ସମାନ ଦୃଷ୍ଟିରେ ଦେଖୁଥିବ, ସିଏ ହେଲେ ବ୍ରାହ୍ମଣ।
ଗରିବ। ଆଜ୍ଞା। ସମ ଏକ।
ଦମ ବୋଲେ ଇନ୍ଦ୍ରିୟ ଦମନ କରିବା ଶକ୍ତି ଯାହା ପାଖରେ ଥିବ, ଅର୍ଥାତ ନାରୀ ସହିତ ସହବାସ କରୁନଥିବ, ସିଏ ହେଲା ବ୍ରାହ୍ମଣ।
ଦମ। ହଁ। ବେଶ। ବେଶ।
ସମ ଦମ ତପ, ଯିଏ ସବୁବେଳେ ତପସ୍ୟାରତ ରୁହେ ସିଏ ହଉଛି ବ୍ରାହ୍ମଣ।
ତପ। ତିନି ହେଲା।
ଶୌଚ, ଯିଏ ସବୁବେଳେ ଶୌଚ ରୁହେ।
ଚାରି।
ଆପଣ ଲକ୍ଷ୍ୟ କରିବେ, ବ୍ରାହ୍ମଣ ମାନେ ପରିସ୍ରା ଗଲାବେଳେ ଦକ୍ଷିଣ କର୍ଣ୍ଣରେ ପଇତା ଗୁଡାନ୍ତି। କାହିଁକି ନା ଜାହ୍ନବୀ ଦ୍ରିୟତେ ଗଙ୍ଗା ଇତି ହି ଅମର କୋଷ।
କାହିଁକି ଆଜ୍ଞା? ତାଙ୍କ କୋଷ।
ବ୍ରାହ୍ମଣଙ୍କ ଦକ୍ଷିଣ କର୍ଣ୍ଣରେ ଗଙ୍ଗା ଅବସ୍ଥିତ ଥିବାରୁ ପଇତା ଗୁଡେଇବା ଦ୍ଵାରା ଇଏ ଆପେ ଆପେ ଶୌଚ ହେଇଯାନ୍ତି।
ହଁ। ବେଶ। ହଁ। ନାଇଁ ସାର୍, ସେ କଥା ନୁହଁ ଆଜ୍ଞା, ତାଙ୍କର ଗୋଟେ ଭେନ ନୋଚା ହେଇଯାଇଥାଏ ତ ସେ ଭିଡି ଦିଅନ୍ତି।
ହେଇ,
ତମେ କୁଚା କର ନୁଚା।
ଶୌଚର ଖ୍ୟାତି, ଯାହାଙ୍କର ଖ୍ୟାତି ଜଗତରେ ବ୍ୟାପ୍ତ, ସେ ହେଲେ ବ୍ରାହ୍ମଣ।
ବେଶ। ବ୍ରାହ୍ମଣ ନନା।
ଆର୍ଯ୍ୟ ସଂସ୍କୃତିର ଯିଏ ଅଧିକାରୀ, ସିଏ ହେଲେ ବ୍ରାହ୍ମଣ ନନା।
ଆଜ୍ଞା। ନନା।
ଯିଏ ଜ୍ଞାନ ଜାଣନ୍ତି ସିଏ ହେଲେ ବ୍ରାହ୍ମଣ ନନା।
ବେଶ।
ଯିଏ ବିଜ୍ଞାନ ଜାଣନ୍ତି, ପୁରାଣକୁ ବିଜ୍ଞାନର ସମାଧାନ କରିପାରୁଥିବେ, ସେ ହେଲେ ବ୍ରାହ୍ମଣ ନନା।
ହଁ। ନନା।
ଆସ୍ତିକ ବୋଲେ ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି ବୋଲି ଯିଏ ମାନନ୍ତି,
ହଁ।
ସିଏ ହେଲେ ବ୍ରାହ୍ମଣ ନନାରେ।
ନଅଟା ଆଜ୍ଞା।
ବାପା, ନଅଟି ଗୁଣ ଥିଲେ ବ୍ରାହ୍ମଣକୁ ନନା ବୋଲି କହିକି ମୁଣ୍ଡିଆ ମାରିବା।
ହଁ। ଆଜ୍ଞା।
ଯୋଉ ବ୍ରାହ୍ମଣ ଠାରେ ନଅଟି ଗୁଣ ଥିବ ସତରେ, ତାଙ୍କୁ ଯଦି ମୁଣ୍ଡିଆ ମାରିବେ ଅଧା ଦିନରେ ମୃତ୍ୟୁବରଣ କରିବେ।
ହଁ। ହେ ହେ, କାହିଁକି ମାଇଁ ହେ ହେ ହଉଛୁ ବୁଝିବା।
ଭଲ କଥା ପଡିଛି, ତୁ ହଁ ହଁ।
ବ୍ରାହ୍ମଣ ଗୋଟେ ନଅଟା ଗୁଣ ଥିଲେ ମୁଣ୍ଡିଆ ମାଇଲେ ଆମେ ମରିବୁ।
ପ୍ରକୃତ ବ୍ରାହ୍ମଣ ଠାରେ ନଅଟା ଗୁଣ ଥିଲେ ତାଙ୍କୁ ମୁଣ୍ଡିଆ ମାରିଲେ ଅଧା ଦିନରେ ମରିବ।
ହଁ। ଏ ତାହେଲେ ଆମେ ଆଉ କାହିଁକି ବ୍ରାହ୍ମଣକୁ ମୁଣ୍ଡିଆ ମାରିବା?
ତାହେଲେ ମାରେ।
ନାଇଁ, ମାରିବିନି, ମରିବି ଅଧା ଦିନକେ।
ଏଇ।
ବ୍ରାହ୍ମଣକୁ କହିଛି ବା, ନଅଟି ଗୁଣ ଥିଲେ ବ୍ରାହ୍ମଣ କହିବା।
ହଁ। ବେଶ।
ତମଠି ନଅଟି ଗୁଣ ଅଛି?
ଆଙ୍କଠେଇ ଗୋଟାଏ ହେଇକି ନାହିଁ।
ତମେ ତ ସାଂସାରିକ ହେଇଛ, ପିଲା ଛୁଆ ଯୋଡ଼ାଏ, ତମେ ତ ଇନ୍ଦ୍ରିୟକୁ ଆୟତରେ ରଖିନ, ତମେ କେମିତି ବ୍ରାହ୍ମଣ ହବ?
ବେଶେ। ବେଶେ। ନାହିଁ। ଆଙ୍କର 7 ଛୁଆ।
ଏଇ ଏକ ଗଲା ଆହୁରି ଆଠ।
ନନାର ସେଇ
ଏ ଆହୁରି ହାତେ।
ଆଜ୍ଞା।
ସମ ଯେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି।
ବେଶେ।
ତମେ ଧନୀକି ଯେତିକି ଗରିବକୁ ଯେତିକି ଦେଖୁଛ, ତମର ପା ମଦ ଦୋକାନ ଅଛି।
ନାଇଁ ନାଇଁ। ହଁ।
ଆଜ୍ଞା, ହେ ମୋର ବିଚାରକ ମଣ୍ଡଳୀ ମହୋଦୟ, ବ୍ରାହ୍ମଣଙ୍କ ଠାରେ ଯୋଉ ବ୍ରାହ୍ମଣଟି ନଅଟି ଗୁଣ ଥିବ ତାକୁ ମୁଣ୍ଡିଆ ମାରିଲେ ବଂଶ ବୁଡ଼ିଯିବ, ଅଧା ଦିନରେ ମରିବେ, ଗାଡି ଧକ୍କାରେ ଜୀବନ ଯିବ, ଲକ୍ଷ୍ମୀ ଛାଡ଼ିଯିବେ, ଅଳ୍ପ ଆୟୁଷ ହେବେ।
ଆଜ୍ଞା। ବେଶୀ। ମରିବ। ଯିବ। ପଳେଇବେ। ହେଇଯିବ।
ବ୍ରାହ୍ମଣକୁ ମୁଣ୍ଡିଆ ମାରିବେନି ନା।
ନାହିଁ। ନା।
ଶାସ୍ତ୍ର କହୁଛି
ହଁ।
କଣ?
ବ୍ରାହ୍ମଣକୁ ମୁଣ୍ଡିଆ ମାରିବେନି।
ନାହିଁ।
ରହ, ପାଲା ହଉଛି ଶିକ୍ଷା, ଖାଲି ବହି ଉପରେ ପଳେଇଲେ ହବ ତା ନୁହଁ।
ହଁ। ଶିକ୍ଷା। ନାହିଁ।
ନା ନା।
ରହ ପୁଅ, ବହି ତ ପୁରୁଷ ପୁଅ ପିଲା ଜନ୍ମ କରିବ, ତେଣୁ କିଛି ନୀତି ଶିକ୍ଷା ସମାଜ ଶିକ୍ଷା ଦେଇକି ଯିବା।
ହୁଁ। ଆଜ୍ଞା। ବେଶ।
ତାହେଲେ ହେ ମୋର ବିଚାରକ ମଣ୍ଡଳୀ ମହୋଦୟ, ତାହେଲେ
ଅହ।
ହୁଁ।
ବ୍ରାହ୍ମଣକୁ ମୁଣ୍ଡିଆ ମାରିଲେ ବଂଶ ବୁଡ଼ିବ, ଆୟୁଷ ହାନି ହବ, ଲକ୍ଷ୍ମୀ ଛଡା ହେଇଯିବେ।
ହଁ। ବୁଡ଼ିବ। ହବ। ହେଇଯିବେ।
ବ୍ରାହ୍ମଣକୁ ମୁଣ୍ଡିଆ ନ ମାରିଲେ ବଂଶ ବୁଡ଼ିଯିବ।
ହଁ। ସାରେ, ଇନା କହିଲେ ବ୍ରାହ୍ମଣକୁ ମୁଣ୍ଡିଆ ମାରିଲେ ଆୟୁଷ ହାନି ହବ, ପୁଣି କହିଲେ ବଂଶ ବୁଡ଼ିଯିବ, ପୁଣି ବ୍ରାହ୍ମଣକୁ ମୁଣ୍ଡିଆ ମାରିଲେ ଆମର ଯଶ ହବ।
ପାଲା ହଉଛି ଶିକ୍ଷା।
ଦେଖି।
ମୋ ମା ବ୍ରାହ୍ମଣକୁ କିପରି ମୁଣ୍ଡିଆ ମାରିବେ, ସେ ବ୍ରାହ୍ମଣଙ୍କ ବହି ଟିକେ ପଢିବା।
କେମିତି? ଆଜ୍ଞା।
ତାଙ୍କରି ବହିରେ ଲେଖା ହେଇଛି
କଣ?
ଦେଖିବା କଣ?
ବିହାଲାଲ କର୍ମକାଣ୍ଡ,
ହଁ।
ଅହ।
ବିହାଲାଲ ଗୀତାରେ ଲେଖା ଅଛି
କଣ?
କଣ?
ବ୍ରାହ୍ମଣକୁ କିପରି ମୁଣ୍ଡିଆ ମାରିବା।
ହୁଁ। କେମିତି?
ନା ପୃଥିବ୍ୟା ଜାଣିତେ ଥାନି ଜାଣିତେ ଥାନି ସାଗରେ ସାଗରେ ଜାଣିତେ ଥାନି ବିପ୍ରପାଦସ୍ୟ ଦକ୍ଷିଣେ। ମା, ପିଲା ଜନ୍ମ ହେଲେ ନାମକରଣ କରିବେ ବ୍ରାହ୍ମଣ, ଘର ତିଆରି କଲେ ଶୁଭ କରିବେ ବ୍ରାହ୍ମଣ, ପ୍ରତିଷ୍ଠା କରିବେ ବ୍ରାହ୍ମଣ, ବାହାଘର ହେଲେ ବିଭାଘର କରିବେ ବ୍ରାହ୍ମଣ, ଆମେ ଯଦି ମରିଯିବା ଆମ ଶୁଦ୍ଧିକ୍ରିୟା କରିବେ ବ୍ରାହ୍ମଣ।
ବ୍ରାହ୍ମଣ ନନା। ବ୍ରାହ୍ମଣ ନନା। ବ୍ରାହ୍ମଣ ନନା। ବ୍ରାହ୍ମଣ ନନା। ହାଣ୍ଡି ବାଡ଼େଇବେ ବ୍ରାହ୍ମଣ ନନା।
ଏଇ।
ହାଣ୍ଡି 10 ହାଣ୍ଡି।
ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବ୍ରାହ୍ମଣ ନିତ୍ୟାନ୍ତ ଆବଶ୍ୟକ।
ବେଶୀ।
ତାହେଲେ ବ୍ରାହ୍ମଣକୁ ମୁଣ୍ଡିଆ ମାରିବା, ମୁଣ୍ଡିଆ ନ ମାରିଲେ ପାପ।
ପାପ।
କାହିଁକି ନା ଭାଗବତ ଲେଖା ଅଛି ନା ଅତିଥି ଘର ବାହୁ ସେ ପ୍ରାଣୀ।
କଣ? ହରି।
ବ୍ରାହ୍ମଣ ଯଦି ଫେରିଯିବେ ବାଟ ମୋହର ପାପ।
ହଁ।
ତେଣୁ ମୁଣ୍ଡିଆ ମାରିବେ କେମିତି?
କେମିତି?
ନା ବିହାଲାଲ ଗୀତାରେ ଗାଇଛି ପୃଥିବ୍ୟା ଜାନି ତୀର୍ଥାନି, ପୃଥିବୀରେ ଯେତେ ତୀର୍ଥ ଅଛି ଆପଣ ତୀର୍ଥ ବୁଲିକି ଆସିଲେ ଯେତିକି ପୁଣ୍ୟ ଲାଭ କରିବେ, ସାଗର ସମୁଦ୍ରରେ ଗୋଟିଏ ବୁଡ଼ ମାରିଦେବେ, ସବୁ ଯାକ ପୁଣ୍ୟ ସେଇ ସମୁଦ୍ରରେ ଅଛି।
ହୁଁ। ତୀର୍ଥାନି। ଆଜ୍ଞା। ହଁ। ବେଶ। ହଁ। ବେଶ। ବେଶ। ହଁ। ବେଶ।
କାହିଁକି ନା ନଦୀ ପାଣି, ଗାଡ଼ିଆ ପାଣି, ପୋଖରୀ ପାଣି ସବୁ ସମୁଦ୍ରରେ ମିଶିଛି।
କାହିଁକି? ହୁଁ। ଆଜ୍ଞା ଆଜ୍ଞା।
ଯେତକ ପାଣି, ଗଙ୍ଗା ଜଳ, ଯମୁନା ଜଳ,
ହଁ। ବେ। ବେ। ଗୋଦାବରୀ ଜଳ, ପୋଖରୀ ଜଳ, ନଈ ଜଳ ବେ ସେଇ ସାଗରରେ।
ସବୁ କୋଉଠି ମିଶିଛି? ସମୁଦ୍ର। ଜାଣିନ କି?
ଆଜ୍ଞା।
କଲା ସଂସାରେ ଯେତେ ନଦ ନଦୀ ପ୍ରବାହେ, ସଂସାରରେ ସବୁ କୋଉଠି ମିଶନ୍ତି?
ଯେତେ ନଦ ନଦୀ ସାଗରରେ।
ସାଗରରେ।
ଆଜ୍ଞା।
ତେଣୁକରି ତୀର୍ଥରେ ଯେତିକି ପୁଣ୍ୟ, ସାଗରରେ ସେତିକି ପୁଣ୍ୟ।
ବେ। ବୁଡ଼ ମାଇଲେ ସେତିକି ପୁଣ୍ୟ।
କହିଲେ ସାଗରରେ ଯେତିକି ପୁଣ୍ୟ, ବିପ୍ର ପାଦସ୍ୟ ଦକ୍ଷିଣେ।
ବେ। ହଁ ହଁ।
ତାର ବ୍ରାହ୍ମଣଙ୍କ ସାରେ କେମିତି ମୁଣ୍ଡିଆ ମାରିବେ?
କେମିତି ଆଜ୍ଞା?
ନା କେବଳ ଦକ୍ଷିଣ ପାଦ।
ବେଶ।
ବ୍ରାହ୍ମଣଙ୍କ ଦକ୍ଷିଣ ପାଦ ଛୁଇଁ ମୁଣ୍ଡିଆ ମାରିଲେ ଆପଣ ଦୀର୍ଘାୟୁ ହେବେ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହବ।
ହଁ ହଁ।
ଯଦି ବ୍ରାହ୍ମଣଙ୍କ ବାମ ପାଦ ଭୁଲରେ ଛୁଇଁ ଦିଅନ୍ତି ତାହେଲେ ଅଧା ଦିନରେ ମରିବେ।
ମରିବି।
ବାପା, ପାଲା ହଉଛି ଶିକ୍ଷା।
ଶିକ୍ଷା।
ଜୀବନରେ କେବେ ବ୍ରାହ୍ମଣଙ୍କ ବାମ ପାଦ ଛୁଇଁବେନି।
ନା।
କେଉଁ ପାଦ ଛୁଇଁବେ?
କେଉଁ ପାଦ?
କେବଳ ଦକ୍ଷିଣ ପାଦ।
ଆଜ୍ଞା।
ବ୍ରାହ୍ମଣ ପାଲା ଗାୟକ ବି ଆପଣ କେତେବେଳେ ଡାକୁଛନ୍ତି, ପାଲା ବାଲା ହେଲେ ବି ତାଙ୍କ ବାଁ ପାଦ ଛୁଇଁବେନି।
ହଁ, ନାଇଁ ନାଇଁ ନାଇଁ,
ବ୍ରାହ୍ମଣଙ୍କ ଠାରୁ ଚାମର ନେଲା ବେଳେ ଟିକେ ବାମ ପାଦରୁ ଦୂରେଇକି ରହିବେ।
ରହିବେ।
ରଫ।
ଏ ଇଏ ଗୋଡ ମାରି ଦଉଛି ବାଁ ପାଦ।
ଦକ୍ଷିଣ ଛୁଇଁକି ମୁଣ୍ଡିଆ ମାରିଲେ ବି ଆୟୁଷ ହାନି ହବ।
ହଁ,
ଦକ୍ଷିଣ ପାଦ ଛୁଇଁଲେ ବି ଅଧା ଦିନରେ ମରିବେ।
ଅରେ ପୁଣି କହିଲେ କଣ ଦକ୍ଷିଣ ପାଦ ଛୁଇଁଲେ ଅଧା ଦିନରେ ମରିବୁ? କହୁଥିଲେ ଆଗ ଡାହାଣ ପାଦ ଛୁଇଁକି ମୁଣ୍ଡିଆ ମାରିବୁ, ବାଁ ପାଦକୁ ଛୁଇଁବୁନି, ପୁଣି ଦକ୍ଷିଣ ପାଦ ଛୁଇଁଲେ ଅଧା ଦିନରେ ମରିବୁ।
ହଁ,
କିଛି ବୁଝିହେଲାନି ଆଜ୍ଞା।
ଆମେ ସିନା ଆମ ନିୟମ ପାଳିଲେ, ଜଗନ୍ନାଥ ଦାସ କହୁଛନ୍ତି ନା, କର୍ମ କରିବ କର୍ମ କାଳେ ବାରଣ
ଆଜ୍ଞା କଣ ନ କରିବ ହେ
କର୍ମ କର।
କର୍ମ।
ଆମେ ଆମ କର୍ମ କଲେ, କିନ୍ତୁ ବ୍ରାହ୍ମଣଙ୍କ କର୍ମ, ବ୍ରାହ୍ମଣ ଆମକୁ କିପରି ଆଶୀର୍ବାଦ କରିବେ?
ଆଜ୍ଞା କଣ କେମିତି?
ଯେମିତି ଆମର କର୍ତ୍ତବ୍ୟ ଦକ୍ଷିଣ ପାଦ ଛୁଇଁକି ନିୟମ ମୁଣ୍ଡିଆ ମାରିବା,
ହଁ,
ଆଜ୍ଞା।
ସେମିତି ବ୍ରାହ୍ମଣ କେଉଁ ହସ୍ତରେ ଆଶୀର୍ବାଦ କରିବେ?
କୋଉ ହାତରେ?
ଆଉ ଗୋଟେ ଶ୍ଲୋକ ଗାଇବା, ସେ ବ୍ରାହ୍ମଣଙ୍କର ଶ୍ଲୋକ ବିହାରଲାଲ ଗୀତା ପ୍ରମାଣ କରେ।
ଆଣନ୍ତୁ ଆଜ୍ଞା, ପ୍ରମାଣ ଦିଅନ୍ତି।
ବ୍ରାହ୍ମଣ କେଉଁ ହସ୍ତରେ ଆଶୀର୍ବାଦ କରିବେ?
କୋଉ ହାତରେ?
ପରେ ଅଙ୍ଗୁଷ୍ଠେ ବହତେ ଗଙ୍ଗା, ଯମୁନା ନଦୀ, ଗୋଦାବରୀ ଶୈବ, ସିନ୍ଧୁ ଶୈବ ନାମିକା, କନିଷ୍ଠା ଗୋମତୀ ତୀରେ, ପରମ ତୁ ସାଗରେ, ଏତାନି ଷଟ ତୀର୍ଥାନି ବ୍ରାହ୍ମଣ ଦକ୍ଷିଣ କରେ।
ଆଜ୍ଞା। କୁହନ୍ତୁ।
ବିହାରଲାଲ ଗୀତା ପ୍ରମାଣ କରେ, ଅଙ୍ଗୁଷ୍ଠେ ବହତେ ଗଙ୍ଗା, ବ୍ରାହ୍ମଣଙ୍କର ବୃଦ୍ଧ ଅଙ୍ଗୁଳିରେ ଆଜ୍ଞା ଗଙ୍ଗା ନଦୀ ଅବସ୍ଥିତ।
ବେଶ। ଗଙ୍ଗା, ଗଙ୍ଗା ନଦୀ ଅବସ୍ଥିତ। ବେଶ।
ତର୍ଜନାକୁ ଯମୁନା ନଦୀ, ବିଶି ଆଙ୍ଗୁଠିରେ ତାର ଯମୁନା ନଦୀ ଅବସ୍ଥିତ।
ବିଶି ଆଙ୍ଗୁଠିରେ, ବାସେ,
ମଧ୍ୟେ ଗୋଦାବରୀ ଚୈବ, ଗୋଦାବରୀ ନଦୀ ଅବସ୍ଥିତ।
ମଝି ଆଙ୍ଗୁଠିରେ ଅନାମିକେ,
ସିନ୍ଧୁ ଚୈବ ଅନାମିକା, ସୌକିନି ଆଙ୍ଗୁଠିରେ ସିନ୍ଧୁ ନଦୀ ଅବସ୍ଥିତ।
ବେଶ। ଓହୋ,
କନିଷ୍ଠା ଗୋମତୀ ତୀରେ, କନିଷ୍ଠା କାଣି ଆଙ୍ଗୁଠିରେ ଗୋମତୀ ନଦୀ ଅବସ୍ଥିତ।
ତୀରେ, ବାମୁଏ ବାମଣ।
ବ୍ରାହ୍ମଣଙ୍କର ସାଗର ପାପୁଲିରେ ସାଗର ଅବସ୍ଥିତ।
ବେଶ।
ଏ ଛଅଟି ଯାକ ତୀର୍ଥ ବ୍ରାହ୍ମଣଙ୍କ ଦକ୍ଷିଣ ହସ୍ତରେ ଥିବାରୁ ଦକ୍ଷିଣ ହସ୍ତ ଟେକିଦେଲେ ଆମକୁ ଛଅଟି ତୀର୍ଥର ପୁଣ୍ୟ ଲାଭ ହୋଇଥାଏ।
ହଁ ଆଜ୍ଞା, ହଁ। ଭାଇନା, ଆମ ଜମି ମରିଗଲେ ତମ ହାତ ଆମ ଜମିରେ ଟିକେ ଲଗେଇଦବ, ପାଣି ହେଇଯିବ ରେ।
କଣ ହେଲା? ନେଇଯିବ କାଲି।
ରହ, ମୋ ମା ମନ ସବୁବେଳେ ଚଳଚଞ୍ଚଳ, ମନ ଫୁଲାଣିଆ ଗୀତ ଗାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ଗାଆନ୍ତି।
ମନ ଯଦି ସ୍ଥିର ନାହିଁ ଆମେ ହସି ପାରିବାନି, ମନ ଯଦି ଭଲ ନାହିଁ ଆମେ ହସି ପାରିବାନି।
ନା ନା, ହସି ପାରିବାନି।
ମନ ଭଲ ଥିଲେ ସବୁ କାର୍ଯ୍ୟ ସଫଳ ହୋଇଥାଏ।
ଆଜ୍ଞା।
ଯଦି ବାପା ଅକସ୍ମାତ ବ୍ରାହ୍ମଣଙ୍କର ମନ ଭଲ ନାହିଁ, ବ୍ରାହ୍ମଣ ଅସ୍ଥିର ହେଇଗଲେ, ଆପଣ ଟିକେ ବ୍ରାହ୍ମଣକୁ ତରବରିଆ କରିଦେବେ।
ଓ ଆଜ୍ଞା କରିଦେବି।
ଏଇଟା ଆଉ ଗୋଟେ କଥା କହୁଛି ବାପା, ଇଏ ଯୋଉ ମହାଳୟା ଶ୍ରାଦ୍ଧ ଆପଣ ପକାନ୍ତି ନା ଯୋଉ ଅମାବାସ୍ୟାକୁ ଶ୍ରାଦ୍ଧ ପକେଇବେ, କୋଉ ଶ୍ରାଦ୍ଧଟା ଏପଟେ ଦିଅନ୍ତି?
କୁହନ୍ତୁ। ବୋଲୁ। ହଁ ହଁ, କୋଉ ପଟୁ ଶ୍ରାଦ୍ଧ ଆଜ୍ଞା ହୁଏ? ମହାଳୟା ନା ଆଗକୁ ଯୋଉ ଅଛି ଦୀପାବଳି ଅମାବାସ୍ୟା ଶ୍ରାଦ୍ଧ?
ଓୟା।
ପହିଆ ଡକା, ପହିଆ ଡକା ଶ୍ରାଦ୍ଧ।
ଏପଟେ ବଡ ବଡ ଡାକ ନାହିଁ, ଦୀପାବଳି ନାହିଁ।
କିନ୍ତୁ ଦୀପାବଳି ଅଛି, ବଡ ବଡିଆ ଡକା ନାହିଁ।
ହଉ, ବାପା ମାଙ୍କୁ ପିଣ୍ଡ ପାଣି ଦିଅନ୍ତିନି, ବ୍ରାହ୍ମଣକୁ ଡାକୁଥିବେ।
ଆଉ ନିହାତି ନା।
ନା ବ୍ରାହ୍ମଣ ଆସୁନାହାନ୍ତି।
ହଉ, ଏପଟେ ନାହିଁ। ହଉ, ଆଉ ବାହାଘର ହଉଛି ନା ନାଇଁ?
ହଁ ହଉ, ବାହାର ହଉଛି।
ବାହାଘର ବ୍ରାହ୍ମଣ କରନ୍ତି ତ?
ହଁ ହଁ ଆଜ୍ଞା।
ଆପଣ ବ୍ରାହ୍ମଣକୁ ଲକ୍ଷ୍ୟ କରିବେ, ବାହାଘରଟା ହଉଛି ସେଇଟାକୁ ଯିବା।
ହଁ ଚାଲନ୍ତୁ।
ଯେତେବେଳେ ବ୍ରାହ୍ମଣ ବିବାହର କରନ୍ତି, ଦେଖିବେ ହୋମ କଲା ବେଳେ ଗୋଡ ଉପରେ ଗୋଡ ଥୋଇଥିବେ, ଏଇ ଆଙ୍ଗୁଠିଟାକୁ ବୁଢା ଆଙ୍ଗୁଠିଟାକୁ ଏମିତି ମୁଠେଇକି ଧରିଥିବେ।
ହଁ ହଁ, ବାଁ ହାତରେ।
କଣ ଶ୍ଲୋକ ମନେ ପଡିବନି ବୋଲି ବୁଢା ଆଙ୍ଗୁଠିଟା ମୁଠାନ୍ତି?
ନାଇଁ ନାଇଁ, ଏଇଟା ଝିମି ଝିମି ହେଇଯିବ ବୋଲି ଧରିଛି।
ଯେ ପର୍ଯ୍ୟନ୍ତ ବାହାଘର ହବ ସେ ପର୍ଯ୍ୟନ୍ତ ମୁଠେଇକି ରଖିଥିବେ।
ଏ ହେ,
ଆପଣ କେତେବେଳେ ବାହାଘର ବେଳେ ବ୍ରାହ୍ମଣକୁ ଟିକେ ନଜର ପକେଇବେ, ଖାଲି ମୁଠେଇଥିବେ ତା ନୁହଁ, ଏଇ ଗୋଡଟା ଯୋଉ ଉପରେ ପଡିନଥିବ ଏଇଟା ଖାଲି ଏମିତି ହଲୁଥିବ।
ହଁ, ଆଉ ହଁ ସାର୍, ଏଇଟା ହଲିବାର କାରଣ ଅଛି, ପାରାଲିସିସ୍ ଧରୁଥିଲା ତ ଏଇଟା ଦୋହଲୁଛି। ଓ ଏଇଟାକୁ ଝିମି
କଲେ ଇଦಂ ବ୍ରହ୍ମଦେବାୟ ସ୍ୱାହା, ଇଦಂ ବ୍ରହ୍ମଦେବାୟ।
ମତେ ବାୟ
ବ୍ରାହ୍ମଣ ମାନେ ବିଭାଗର ହୋମ ଯଜ୍ଞ କଲା ବେଳେ କାହିଁକି ଗୋଡକୁ ମୁଠେଇକି ଧରିକି ହଲାନ୍ତି ରେ?
ଏ
ଥାଉ,
ଆଜ୍ଞା,
ସେତିକି ନୁହଁ, ଯେତେବେଳେ ଆମେ ସବୁ ନାରୀ ଦକ୍ଷିଣ ହାତରେ ବ୍ରତ ପିନ୍ଧୁ, ବ୍ରାହ୍ମଣଙ୍କ ସ୍ତ୍ରୀ ମାନଙ୍କୁ ଦେଖିବେ ସିଏ ଦକ୍ଷିଣ ହାତରେ ପିନ୍ଧିବେନି, ସେ ସବୁ ବାଉଁଆଣି ବାଁ ହାତରେ ପିନ୍ଧିବେ।
ସେତିକି ଥାଉ। ହଁ ହଁ, ସିଏ କୋଉ ହାତରେ ପିନ୍ଧନ୍ତି? ସିଏ କାହିଁକି ଡାହାଣ ହାତରେ ପିନ୍ଧୁନାହାନ୍ତି କହିଲେ ସାରେ?
ତାଙ୍କ ଡାହାଣ ହାତଟା ଗୋଦରା, ମାନେ ବ୍ରତ ପାଇଁ।
ବ୍ରାହ୍ମଣ ନିନ୍ଦା ନରକେ ଯାଆନ୍ତି। ହେ ଅଲଜ୍ୟ, ବ୍ରାହ୍ମଣକୁ ନିନ୍ଦା କରିବନି।
ମୁଁ କରୁନି ତମ ଘରକୁ।
ମୁଁ ସତ କଥା କହୁଛି, ମୁଁ ନିନ୍ଦନୀୟ କଥା କହିଛି କି?
ଆଜ୍ଞା। ନା ନା।
ତାହେଲେ ତମେ ଏମିତି କାହିଁ କହିଲ?
ଏ ହେ ଗୋଦରା ହେଇଯାଇଥା
ସବୁ ନାରୀ ମାନେ ଦକ୍ଷିଣ ହସ୍ତରେ ବ୍ରତ ପିନ୍ଧିବା ସମୟରେ ବ୍ରାହ୍ମଣ ନାରୀ ବାମ ହସ୍ତରେ ପିନ୍ଧେ କାହିଁକି?
ହଁ। କାହିଁକି ଆଜ୍ଞା?
ତେଣୁକରି ବ୍ରାହ୍ମଣଙ୍କ ଦକ୍ଷିଣ ହସ୍ତରେ 6ଟି ତୀର୍ଥ ଥିବାରୁ ବ୍ରାହ୍ମଣ ଦକ୍ଷିଣ ହସ୍ତ ଦେଖି ଆଶୀର୍ବାଦ କଲେ ଆମକୁ 6ଟି ତୀର୍ଥର ପୁଣ୍ୟ ଲାଭ ହୋଇଥାଏ।
ହଁ। ବେଶ। ଆଜ୍ଞା। ହୁଁ।
ଯଦି ବ୍ରାହ୍ମଣକୁ ହୋମ ଯଜ୍ଞ ବେଳେ ଚଳଚଞ୍ଚଳ କରିଦେବା, ବ୍ରାହ୍ମଣ ଅସ୍ଥିର ହେଇଗଲେ, ବ୍ରାହ୍ମଣକୁ ଦେଖିବେ ଆଜ୍ଞା ପାଲା ଗାୟକ ଥିବେ, ଯଦି କହିବେ ଆଜ୍ଞା ଡେରି ହେଲାଣି, ଶୀଘ୍ର ପାଲା ସାରନ୍ତୁ, କହିବେ ହଉ ସୁହା।
ଆଜ୍ଞା। ହଁ। ହୁଁ। ହଁ। ବାহ।
ଯଦି ବ୍ରାହ୍ମଣ ଦି ହାତ ଆଜ୍ଞା ଟେକିଦେଲେ ବଂଶ ବୁଡ଼ିଯିବ, ଗାଡି ଦରକାର ଜୀବନ ଯିବ।
ବୁଡ଼ିଯିବ।
ସତ ନିରାଟ ସତ୍ୟ କଥା ନା।
ଆଜ୍ଞା।
ଯଦି ବ୍ରାହ୍ମଣ ଦି ହାତ ଟେକିଲେ ବଂଶ ବୁଡ଼ିଯିବ, ଆଉ କେହି ବଞ୍ଚିବେନି।
ନାଇଁ ନାଇଁ।
ଇହା ହେଲା ଗୀତା, ମୁଁ କହୁନି, ଗୋଟେ ଶ୍ଲୋକ ପ୍ରମାଣ ଦଉଛି।
ହୁଁ। ଆଣନ୍ତୁ।
ପାଦ ହସ୍ତୌ ସମଯୁକ୍ତା, ଯୋଉ ବ୍ରାହ୍ମଣ କଲ୍ୟାଣ ମିଛନ୍ତି ଯଜମାନ କୁଳ କ୍ଷୟ ବଂଶନାଶ ଭବିଷ୍ୟତି। ଯୋଉ ବ୍ରାହ୍ମଣ ଗୋଟିଏ ହସ୍ତ ବଦଳରେ ଦି ହାତ ଟେକି ଯଜମାନଙ୍କର କଲ୍ୟାଣ ବାଞ୍ଛା କରନ୍ତି, ଯଜମାନଙ୍କର ବଂଶ ବୁଡ଼ିଯିବ, ବଂଶର ଜଳ ଟୋପି ଦେବା କେହି ରହିବେନି।
ଆଜ୍ଞା। ହୁଁ। ହଁ। କେହି ରହିବେନି।
ତେଣୁକରି ଆଜ୍ଞା ବ୍ରାହ୍ମଣଙ୍କ ବାଁ ହାତରୁ ଦୂରେଇକି ରହିବେ, ଜମା ବାଁ ହାତରୁ ଆଶୀର୍ବାଦ ନେବେନି।
ଆଜ୍ଞା। ଆଜ୍ଞା ଆଜ୍ଞା। ହୁଁ। ହୁଁ।
ଆସ ପୁଅ, କଥା ଆମର ରହିଲା କେଉଁଠି ନା, ଯେତେବେଳେ ସୁଦଶା ବ୍ରତରେ ବ୍ରାହ୍ମଣ 10 ଗଣ୍ଠିରେ ଗୋଟିଏ ଗଣ୍ଠି ଦିଅନ୍ତି ବୋଲି ଆମେ ବ୍ରାହ୍ମଣ କଥାକୁ ଯାଇଥିଲେ, ମୁଁ ଇଆଡୁ ସିଆଡୁ କଥା କହୁନି।
ଆଜ୍ଞା। ଆଜ୍ଞା ଝିଅ। ହୁଁ। ଆଜ୍ଞା। ନାଇଁ ନାଇଁ।
ଧନ, ତାହେଲେ କନ୍ୟାଟି ଯୌବନରେ ପଦାର୍ପଣ କରିଛି।
ହୁଁ। ହୁଁ।
ହଉ, ଜୟ ସତ୍ୟନାରାୟଣ ଜଗତ
ଆଜି
ହୋଇଅଛ ଚତୁର୍ଯୁଗଦାତା, ଗଣ ଭୂଷଣ ମୋ ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନା। ଅଳିଆ ନାହିଁ ପୁଅ।
ନାଇଁ ନାଇଁ ନାଇଁ।
ତାହେଲେ କନ୍ୟାଟି ଯୌବନରେ ପଦାର୍ପଣ କରିଛି ମୋ ମା।
ଆଜ୍ଞା ଆଜ୍ଞା।
ଲକ୍ଷ୍ମୀଙ୍କର ଗୋଟିଏ ନାମ ହଉଛି ପଦ୍ମା, ପଦ୍ମା କାନ୍ତି ଯୋଉପରି କନ୍ୟାଟିର କାନ୍ତି ହଉଛି ପୁଅ ସେହିପରି ରେ।
ହଁ।
ଯେତେବେଳେ କନ୍ୟାଟି ଯୌବନରେ ପଦାର୍ପଣ କରିଛି, ଠିକ ଏହି ସମୟରେ ଆଜ୍ଞା ହେଲା କଣ, ଦ୍ୱାରପାଳ ଅଧିପତି ନାରାୟଣ ସକ୍ରାଜିତକୁ ଡକେଇ ତାକୁ ମଣିଟାକୁ ମାଗିଲେ।
ହଁ। ହଁ। ଆଜ୍ଞା ଆଜ୍ଞା। ହଁ।
ହେଲା ହେଲା।
କହିଲେ, ସକ୍ରାଜିତ, ଯୋଉ ମଣି ସାହାଯ୍ୟରେ ତୁମେ ଧନୀ ହେଲଣି, ସୁନ୍ଦରିଆ ଝିଅଟିଏ ପାଇଛ, ସେ ମଣିଟାକୁ ଯଦି କିଛି ଦିନ ପାଇଁ ଉଗ୍ରସେନକୁ ଦିଅନ୍ତ କେମିତି ହୁଅନ୍ତା?
ପ୍ରଭୁ, ହଁ ହଁ, ପାଇଛି ପ୍ରଭୁ। ଆଚ୍ଛା ପ୍ରଭୁ, ମୁଁ ଯେତେବେଳେ ଆପଣଙ୍କୁ ମାଗୁଥିଲି ଆପଣ ମତେ ଦେଇଥିଲେ?
ଆରେ ହେ,
ମୁଁ କେମିତି ମୋ ମଣି ଦେବି ଆପଣଙ୍କୁ?
ହଉ, ତୁମ ଇଚ୍ଛା,
ସତ ସତ କଥା ତ। ହଁ।
ହେଲା,
ତୁମର ଯଦି ମନ ନାହିଁ ମୁଁ ତୁମକୁ ବାଧ୍ୟ କରିବିନି।
ମୁଁ ବି ଆପଣଙ୍କୁ ଦେବିନି।
ବାପା ସକ୍ରାଜିତ ପ୍ରଭୁ କହିଲେ ତୁ ଗୃହକୁ ଫେରିଯା।
ହଁ।
ହେଲା
ସକ୍ରାଜିତ ମନରେ ବିଚାର କଲା, କହିଲା କପଟି ଠାକୁର ନଜର ପଡିଛି, ମାନେ କଳେ ବଳେ କୌଶଳ ମତେ ମାରି
ଆଜ୍ଞା।
ହେଲା
ବେଶ।
ଚୋରଟା ମୋ ମଣିକି ନେଇଯିବ। ଆଜି ଏ ଚୋର ଲମ୍ପଟିଆ ଭୀରୁ ପୁରୁଷକୁ ମୁଁ ଛାଡ଼ିବିନି।
ନା।
ଆଜି କଣ କରିବି, ମଣିକୁ ଲୁଚେଇବା ପାଇଁ
ହଁ।
ହେଲା ହେଲା
ମୋ ଭାଇ କିଏ ମଣିକୁ ଦେଇଦେବାକୁ ପଡିବ।
ଦେଇଦେବାକୁ ପଡିବ।
ପରେ ପ୍ରସନ୍ନଜିତ ହସ୍ତରେ ମଣିକୁ ଟେକିଦେଲା।
ଆଜ୍ଞା।
ସକ୍ରାଜିତର ସାନ ଭାଇ ହଉଛି ଯାହାର ନାମ ପ୍ରସନ୍ନ।
ବେଶ।
ପ୍ରସନ୍ନ ମଣିକୁ ଧରି ଅରଣ୍ୟକୁ ବାହାରିଛି ପୁଅ।
ଧରିକି। ଆଜ୍ଞା।
ମଣିକୁ ଧରି ପ୍ରସନ୍ନ ଅରଣ୍ୟକୁ ବାହାରିଛି।
ବେଶ।
କହିଲେ ସକ୍ରାଜିତ ସାନ ଭାଇ ପ୍ରସନ୍ନ ଜାଣ
ଭାଇ।
ମଣିକୁ ଗଳାରେ ପକେଇ ଦେଇ ପ୍ରସନ୍ନ ଶିକାର କରିବାକୁ ଅରଣ୍ୟକୁ ବାହାରିଛି।
ପ୍ରସନ୍ନ। ଆଜ୍ଞା ଆଜ୍ଞା।
ଏହି ସମୟରେ ଆଜ୍ଞା ଯୋଉ ସକ୍ରାଜିତ ମଣିକୁ ଲୁଚେଇବାକୁ ପ୍ରସନ୍ନକୁ ଦେଇଥିଲା, ପ୍ରସନ୍ନ ଗଳାରେ ପକେଇ ଯେତେବେଳେ ଶିକାର ପାଇଁ ଯାଇଛି, ତା ଉପରେ ନଜର ପଡିଲା ଜଣଙ୍କର।
ହୁଁ। ହଁ। ଆଜ୍ଞା।
ସେ କିଏ?
କିଏ?
ରଥ ଶର୍ମା ମହୋଦୟ ଗୋଟିଏ ପଦ କହିଲେ ମାମା ନା, ଏକାଳେ ବନପତି ଏକ ପ୍ରଚଣ୍ଡ
କଣ? ହଁ।
ଏକ ପ୍ରଚଣ୍ଡ ଭଲା,
ବେଶ।
ବାପା, ସିଂହ କିଏ?
ହଁ, ସିଂହ ଲାଇଲେନ।
ସିଂହ କିଏ?
କିଏ?
ସିଂହ ଇଂଲିଶ, ସିଂହ ଇଂଲିଶ ଲାଇଲେନ।
ହଁ,
ମୁଁ ପଢିଛି।
ଏ
କଣ?
ଆରେ ସିଂହ ଇଂଲିଶ ଲାଇଲେନ।
ଭାଇନା, ଲାଇଲନ ନୁହେଁ, ପ୍ଲାଷ୍ଟିକ।
ହଁ, ଆଉ ପ୍ଲାଷ୍ଟିକ ଆଉ ହେଲା।
ସିଂହ ହଉଛି ଅରଣ୍ୟର ରାଜା।
ବେଶ।
ହେଲେ ସିଂହ କାହିଁକି ରାଜା ହେଲା?
ସାରେ, ଅରଣ୍ୟରେ ତ ସିଏ ତ ମାଂସାଶୀ ପ୍ରାଣୀ, ସିଏ ରାଜା ହେଲାନି।
କାହିଁକି ଆଜ୍ଞା ବାଘ ରାଜା ହେଲାନି? କାହିଁକି ସିଂହକୁ ରାଜା କରାଗଲା?
କାହିଁକି
ହାତୀ ତ ଏଡ଼େ ବଡ ଯିବ, ତାକୁ ରାଜା କରାହେଲାନି, ସିଂହକୁ କରା।
ଗୋଟେ ଶିକ୍ଷଣୀୟ କଥା କହିବି ର।
ହଁ ହଁ।
ପାଲା ହଉଛି ଶିକ୍ଷା। ଯଦି ନୀତି ଶିକ୍ଷା, ସମାଜ ଶିକ୍ଷା ନାହିଁ, ପାଲା ନାହିଁ।
ନା?
କାହିଁକି ସିଂହକୁ ରାଜା କରାଗଲା?
ହୁଁ।
ଗୋଟାକ ତ ନବାକ୍ଷରୀ ଭାଗବତ ଛନ୍ଦ ପରମ ଶାସ୍ତ୍ର। କହିଲା ପୁଅ, କହିଲା ନାରୀ ସଙ୍ଗମ ଋତୁ ମତେ କେବଳ
ହଁ। ପୁତ୍ର ଜନ୍ମ ସେ
କେବଳ ପୁତ୍ର ଜନ୍ମ, କେବଳ ପୁତ୍ର ଜନ୍ମ।
ରେ।
ଜଗନ୍ନାଥ ଦାସ କହିଲେ ନାରୀ ସହିତ ପୁରୁଷର ପ୍ରୀତି
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା।
ଋତୁ ମତେ ହେବା ଆବଶ୍ୟକ।
ହଁ ହଁ ହଁ।
ବାପା, ଆଜିର ନାରୀ, ଆଜିର ପୁରୁଷ
ବେଶ
ଆଜ୍ଞା।
ସବୁବେଳେ ପ୍ରେମରେ ବୁଡ଼ିକି ରହିଲା।
ଓ
ଜଗନ୍ନାଥ ଦାସ କହିଲେ ନା ନା, ନାରୀକୁ କେତେ ଦିନ ଛୁଇଁବ, ନାରୀ ସହିତ କେତେ ଦିନ ପ୍ରେମ କରିବ?
ନାଇଁ ନାଇଁ। କେତେ ଦିନ? କେତେ ଦିନ?
ନା ନାରୀ ସଙ୍ଗମ ଋତୁ ମତେ।
ମତେ।
ପୁଅ, କେତେ ଦିନ ସଙ୍ଗମ?
ଓ କେତେ ଦିନ?
ନା ଋତୁ ମତେ।
ଋତୁ ଋତୁ
ଋତୁ କଣ?
ଋତୁ କଣ?
ଋତୁ। ଆରେ ପ୍ରେମ ଋତୁ ଆସିଲା ରେ, ମତେ ପ୍ରେମ କର, ପ୍ରେମ କର, ପ୍ରେମ କର।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର।
କହିଲେ ନାରୀ ସହିତ ପୁରୁଷର ପ୍ରୀତି ମୋ ମା ଋତୁ ମତେ ହେବା ଆବଶ୍ୟକ ଗୋଟେ ପୁଅଟିଏ ଜନ୍ମ ଦେବା ପାଇଁ।
ବେଶ।
ପୁଅ ଜନ୍ମ ସରିଲା ପରେ ଆଉ ନାରୀକି ଛୁଇଁବା ମନା।
ମନା।
କହିଲା ପୁତ୍ର ନିବେଶୀ ହି ପତ୍ନୀ ପାଶେ ଅଥବା
ଚଳିବ ସନ୍ନ୍ୟାସୀ। ବାବା।
ସ୍ତ୍ରୀ କୋଳରେ ପୁଅଟିଏ
ଆଜ୍ଞା।
ବେଶ।
ଦେବା ପର୍ଯ୍ୟନ୍ତ ସ୍ତ୍ରୀ ସଙ୍ଗରେ ରହିବ।
ହୋ। ବେଶ।
ହେଲେ ପୁଅଟିଏ କିପରି ପାଇବା?
ହଁ। ପୁଅ।
ହଁ,
ଆମେ ପୁଅଟିଏ ପାଇବା ପାଇଁ କେତେ ଦିଅଁ ଦେବତା କରୁ, କେତେ ଗୁଆ ବସଉ, କେତେ ଆଜ୍ଞା ମାନସିକ କରୁ, କିନ୍ତୁ ପୁଅଟିଏ ପାଇପାରୁନା।
ହଁ। ବେଶ। କରୁ। ନା।
ସେତେବେଳେ ପୁଅକୁ ଅନେଇ ଅନେଇ 8ଟା 10ଟା ଝିଅ ଜନ୍ମ କରୁଛୁ। ଆମେ ପୁଅଟିଏ ପାଇବା ପାଇଁ କେତେ ଦିଅଁ ଦେବତା କରୁ, ଚାମରରେ ଗଣ୍ଠି ଦଉ, ଏ ପୁଅ ଠାକୁରଙ୍କ ପାଖରେ ଗୁଆ ବସଉ,
ଆଜ୍ଞା। ବେଶ।
ବେଶ।
ଓହୋ।
କମ୍ପ୍ୟୁଟର କଲା ବେଳକୁ ଝିଅ ଭ୍ରୂଣ ହତ୍ୟା କରୁ, କିନ୍ତୁ ପୁଅଟିଏ ପାଇପାରୁନା।
ବେଶ।
କାହିଁକି?
କାହିଁକି ଆଜ୍ଞା?
ସେଇ ପରମ ଶାସ୍ତ୍ର ଭାଗବତ ପ୍ରମାଣ କରେ, ମୁଁ କହୁନି।
କଣ ଆଜ୍ଞା?
ପୁଅ କଣ କଲେ ଝିଅ ଜନ୍ମ ହବ, କଣ କଲେ ପୁଅ ଜନ୍ମ ହବ ରେ?
ବେଶ। ହବ। ଓ
କହିଲା ପିତା ମାତା ସହଯୋଗ କାଳେ
ବିହିଜା
ଲେଖିଲା କପାଳେ, ଲେଖିଲା କପାଳେ, ଲେଖିଲା କପାଳେ।
ପିତାମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ ଦେଖି। ହଁ ଆଜ୍ଞା।
କହିଲେ ପିତା ମାତା ସଂଯୋଗ କାଳେ ବିହିତା ଲେଖିଛି କପାଳ।
ହଁ
ମା, ନାରୀ ପୁରୁଷ ପ୍ରେମ ଯୋଉ ଅନୁସାରେ ହେଇଛି ସେଇ ଅନୁସାରେ ସନ୍ତାନ ଜନ୍ମ ହବ।
ଆ ଓ ହବ।
ତାହେଲେ କେଉଁ ସମୟରେ ନାରୀ ପୁରୁଷ ପ୍ରୀତି କଲେ ପୁଅ ଜନ୍ମ ହବ, କେଉଁ ସମୟରେ ପ୍ରୀତି କଲେ ଝିଅ ଜନ୍ମ ହବ?
ଆଜ୍ଞା। ଦେଖିବା, ସେ ସମୟ ଦେଖିବା।
ମା, ଯଦି ପାଲାରେ କିଛି ନ ଶିଖିବା ପାଲାର ମହତ୍ଵ ନାହିଁ।
ଆ ନୀତିଶାସ୍ତ୍ର ଦରକାର। ଆ ବେଶ।
ତାହେଲେ ଗ୍ୟାରେଣ୍ଟି କାର୍ଡ ଅଛି।
ଗୋଟେ ଗ୍ୟାରେଣ୍ଟି କାର୍ଡ।
ହଁ,
ମା କହୁଛି ସତ,
ହଁ ହଁ
ସେ ନିୟମ ପାଳିଲେ ନିଶ୍ଚିନ୍ତ ଭାବେ ପୁଅଟାଇ ହେବ।
ହଁ। ସେ ଗ୍ୟାରେଣ୍ଟି କାର୍ଡ ଅଙ୍ଗନବାଡି ଦିଦି ନେବେ।
ହାତରେ ଅଛି, ନିଜ ହାତରେ, ନିଜେ ଚାହିଁଲେ ପୁଅ ପାଇବ, ନିଜେ ଚାହିଁଲେ ପୁଅ ଝିଅ ପାଇବ ରେ।
ହଁ ଆଜ୍ଞା। ଏ
କେଉଁ ଦିନ
କୋଉଦିନ ସେଇ?
ପ୍ରଥମ ପଦ ମୁଁ ଯୋଉ ଗାଇଥିଲି ସେଇ ପଦକୁ ଆଣିବା।
ହଁ, ଚାଲୁନାହାନ୍ତି।
ନାରୀ ସଙ୍ଗମ ଋତୁ ମତେ କେବଳ
କେବଳ
ପୁତ୍ର ଜନ୍ମ, କେବଳ ପୁତ୍ର ଜନ୍ମ, କେବଳ ପୁତ୍ର ଜନ୍ମ।
ଋତୁ ମତେ ଯୋଉ କହିଲ ପ୍ରେମ ଋତୁ, ସେ କଥା ନୁହଁ।
ଋତୁ। ଆଉ ଆଜ୍ଞା କଣ ଋତୁ?
ଋତୁ କଣ ନା ବର୍ଷ କହୁଛି 12 ମାସ, 12 ମାସରେ 6 ଋତୁ କଥା ମୁଁ କହୁନି।
12 ମାସ। ଆଉ
କହିଲା 12 ମାସରେ ନାରୀ ମାନେ 12 ଥର ଋତୁ ଚକ୍ରରେ ଉପନୀତ ହୋଇଥାନ୍ତି।
ହଁ।
ମାସକୁ ନାରୀ ଗୋଟିଏ ଥର ରଜବତୀ ହୋଇଥାଏ। ସାଇନ୍ସ ମତରେ
ସାଇନ୍ସ।
ମାର ରଜ, ବାପାର ବ୍ରହ୍ମ ମିଶିଲେ ଗୋଟା ସନ୍ତାନ ଜନ୍ମ ହୁଏ।
ହଁ ହେଇଥାଏ।
ମାର ରଜ ହଉଛି ରକ୍ତ ମାଂସ, ବାପାର ବ୍ରହ୍ମ ହଉଛି ହାଡ଼ ଅସ୍ଥି ରହ।
ବେଶ। ଅସ୍ଥି ଅସ୍ଥି
ତାହେଲେ ମା ବାପାକୁ ନେଇକି ଶରୀର ତିଆରି।
ତିଆରି।
ଯଦି ସତ ସାଇନ୍ସ କୁହେ 30 ଦିନରେ ମାସକୁ ଥରେ ନାରୀ ଋତୁବତୀ ହେଇଥାଏ।
କଣ ଆଜ୍ଞା? ହଁ, ବେଶ।
30 ଦିନ ଭିତରେ ସବୁଦିନ ପୁଅ ନାରୀର ପଦ୍ମ ପ୍ରସ୍ଫୁଟିତ ହେଇକି ରହେ ନା।
ଆଜ୍ଞା। ହଁ, ତାହେଲେ କେତେ ଦିନ?
କେତେ ଦିନ?
କେତେ ଦିନ?
ନାରୀର ପଦ୍ମ 16 ଦିନ ପର୍ଯ୍ୟନ୍ତ ପ୍ରସ୍ଫୁଟିତ ହେଇକି ରହେ।
16 ଦିନ।
16 ଦିନ ଭିତରେ ନାରୀ ପୁରୁଷ ସହବାସ କଲେ ନାରୀ ପୁରୁଷର ବ୍ରହ୍ମ ବିନ୍ଦୁକୁ ଗର୍ଭରେ ଧାରଣ କରିପାରିବ।
ଆଜ୍ଞା। ବେଶ। ଆଜ୍ଞା। ବେଶ।
16 ଦିନ ପରେ 17 ଦିନ ନାରୀର ପଦ୍ମ ମୁଦ୍ରିତ ହେଇଯାଏ।
ହଁ ଆଜ୍ଞା।
ସତ ଚେଷ୍ଟା କଲେ ନାରୀ ଆଉ ଗର୍ଭାଶୟରେ ସନ୍ତାନ ଧାରଣ କରିପାରିବନି।
କରିପାରେ ନା।
ତାହେଲେ 16 ଦିନ ଭିତରୁ ପୁଅ ଦିନ କେଉଁ ଦିନ, ଝିଅ ଦିନ କେଉଁ ଦିନ?
କୋଉ
16 ଦିନ ଭିତରେ ପୁଅ ଦିନ କେଉଁ ଦିନ?
ଝିଅ ଦିନ କୋଉ ଦିନ?
ନା ଆଜ୍ଞା, ଯଦି ଯୁଗ୍ମ ସଂଖ୍ୟାରେ ନାରୀ ପୁରୁଷର ମିଳନ ହୁଏ ତାହେଲେ।
ଆଜ୍ଞା। ଆଜ୍ଞା।